ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ହେଉଛି ନଭେମ୍ବର ମାସର ଶେଷ ଦିନ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମାସ ଯାକର ଆ କା ମା ଭୟ ମାସ, ଗୋଟିଏ ମାସର ବିରାଟ ପ୍ରତୀକ୍ଷାର ଆଜି ହେଉଛି ଅନ୍ତ। ଗୋଟିଏ ମାସ, ଧର୍ମ ମାସ, କାର୍ତ୍ତିକ ମାସ ଯାହାକୁ କହୁଛନ୍ତି, ତାରି ମଧ୍ୟରେ ସେହି ଏକ ଭଗବତ ଚେତନାରେ ରହି ସାରିଲା ପରେ ଆଜି ଅନ୍ତତଃ ପୂର୍ଣ୍ଣିମା ଆସୁଛି। ସେଇ ପୂର୍ଣ୍ଣିମା ମଧ୍ୟ ସରି ସରି ଯାଉଛି, ଆଉ କେଇଟା ସମୟ ପର୍ଯ୍ୟନ୍ତ ଲୋକ ଭୁଲି ଯାଇ ସାରିଲେଣି। ସେଇ ପୂର୍ଣ୍ଣିମାରେ ଆମେ ଆଜି ବସି ଅଜ୍ଞାନକୁ ବିନାଶ କରିବାର ମନ୍ତ୍ର ପାଠ କରିବା। ଆଜି ଲାଇଫ ଡିଭାଇନ ପଢିବାକୁ ଯିବା। 30/11, 69th episode ଭିତରକୁ ଆମେ ଯାଉଛୁ। ସେଇ ଟପିକ ଆସନ୍ତାକାଲି ଏ ଟପିକ ସରିଯିବ, ପୁଣି ଗୋଟେ ନୂଆ ଟପିକ ଆଡ଼କୁ ଯିବା। To out of sevenfold ignorance towards sevenfold knowledge, ସପ୍ତଧା ବିଦ୍ୟା ଅଭିମୁଖେ। ଆଜି ଯୋଉ ପାରାଗ୍ରାଫଟି ଅଧା ଥିଲା ତାକୁ ଆମେ ପଢିବା ଏବଂ ତାପରେ ପରେ ମଧ୍ୟ ଗୋଟେ ଦେଖିବା। ଆସନ୍ତାକାଲି ଏ ଚାପ୍ଟରଟି ସରିଯିବ, ତାପରେ ଆମେ ହୁଏତ ପରଦିନ ଆଉ ଗୋଟେ ନୂଆ ଚାପ୍ଟରକୁ ଯିବା। ଜାଣି ଜାଣି ଡେଲିବରେଟଲି ମୁଁ ଟିକେ ଲାଇଫ ଡିଭାଇନ ଉପରେ ବେଶୀ ସମୟ କଟଉ ନଥିଲି, ଏବେ ଟିକେ ଟିକେ କଟେଇବାକୁ ଆରମ୍ଭ କରୁଛି। କାରଣ ଆପଣମାନେ ସାବିତ୍ରୀର ବିଭିନ୍ନ ସମୟରେ ବିଭିନ୍ନ କ୍ଲାସରେ ବସି ପାରୁଛନ୍ତି, ଶନିବାର ରବିବାରେ ଏବଂ ଶନିବାର ରାତିରେ ଏମିତି ବିଭିନ୍ନ ସମୟରେ ବସି ପାରୁଛନ୍ତି, କିନ୍ତୁ ଲାଇଫ ଡିଭାଇନ ରେୟାର। ଯୋଉଠି ବି ଆମେ କୋଟ୍ କରୁଛୁ, କୋଉଠି ଗୋଟେ ଗୋଟେ ଲାଇନ କୋଟ୍ କରୁଛୁ, ତେଣୁ ବେଶୀ ଯାଇପାରୁନାହାନ୍ତି। ସେଇଥିପାଇଁ ମୁଁ ଜାଣି ଜାଣିକରି ଆପଣ ବି ନେଇପାରିଲେଣି, ଲୋଡ ନେଉଛନ୍ତି, ବୁଝି ଯାଉଛନ୍ତି, ବସି ଯାଉଛନ୍ତି। ତେଣୁ ଲାଇଫ ଡିଭାଇନ ଉପରେ ଆମେ ଆଜି ପଢିବା। ଭାରି ସୁନ୍ଦର ଜିନିଷ ଅଛି ଏଇ ଇଗ୍ନୋରାନ୍ସର ନଲେଜ, ଭାରି ସୁନ୍ଦର ଜିନିଷ ଅଛି, ଆମେ ଦେଖିବା। ପେଜ ନମ୍ବର 749, ଓଡ଼ିଆ ବହି ଯଦି ଥିବ, ଟୁୱାର୍ଡସ୍ ସେଭେନ ଫୋଲ୍ଡ ନଲେଜ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏହି ଅମରତ୍ୱ ମଧ୍ୟ ଆମେ ଅମରତ୍ୱକୁ ମଧ୍ୟ ଆମେ କେବଳ ନ ମରି ବଞ୍ଚି ରହିବା ବୋଲି କହିପାରିବା ନାହିଁ। କହୁନାହାନ୍ତି ଆମେ ମରିବା ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବା, ଏଇ ଯୋଉ ଜିନିଷ ଆଲୋଚନା ହେଇଛି, ୟାକୁ ଆମେ ଅମରତ୍ୱ ବୋଲିକିରି କହିପାରିବା ନାହିଁ। ଆମେ ଏହାକୁ କାଳଗତ ପ୍ରକାଶ ରୂପରେ କାଳାତୀତତାର ଅଭିବ୍ୟକ୍ତି ବୋଲିକିରି କହିବା। କି ସୁନ୍ଦର ଡେଫିନେସନ ଦେଇଛନ୍ତି। ଅମରତ୍ୱ କହିଲେ କଣ ନା ଆମେ ମରିବିନି, ଏଇ ଶରୀର ରହିବା, ତାକୁ ବୋଲିକି ବୁଝେଇବା ନା। କହିଲେ କଣ ତାହେଲେ ଅମରତ୍ୱର ଡେଫିନେସନ ହଉଛି କଣ? କାଳଗତ ପ୍ରକାଶ ରୂପରେ କାଳାତୀତତାର ଅଭିବ୍ୟକ୍ତି ବୋଲିକିରି କହିପାରିବା। କାଳାତୀତ ଅଭିବ୍ୟକ୍ତ ହେବେ କାଳଗତ ମଧ୍ୟରେ, ପ୍ରକାଶ ମଧ୍ୟରେ। ଏହି ତାପରେ କହୁଛନ୍ତି, ପ୍ରଥମ ଉପଲବ୍ଧି ଦ୍ୱାରା ଜନ୍ମ ଏବଂ ମୃତ୍ୟୁରୂପୀ ଶୃଙ୍ଖଳର ଅଧୀନ ହୋଇ ରହିବାର ଆବରଣକାରୀ ଦାସତ୍ୱକୁ ଦୂର ହୋଇଥାଏ। କଣ କହୁଛନ୍ତି? ଏ ଡେଫିନେସନ ଦେଲେ। ତାପରେ କହୁଛନ୍ତି, ପ୍ରଥମ ଉପଲବ୍ଧି ଦ୍ୱାରା, ଯଦି ଫାଷ୍ଟ ରିଅଲାଇଜେସନ, ଇନିସିଆଲ ରିଅଲାଇଜେସନ ଦ୍ୱାରା ଜନ୍ମ ଏବଂ ମୃତ୍ୟୁ ଯୋଉ ଦିଟା ଶୃଙ୍ଖଳ ଅଛି ତାର ଅଧୀନରେ ହୋଇ ରହିବାର ଆବରଣକାରୀ ଦାସତ୍ୱ ଦୂର ହେଇଯାଏ। ଜାଣି ସାରିଲା ପରେ ଏ ଯୋଉ ଜନ୍ମ ମୃତ୍ୟୁ ତାର ଯୋଉ ବନ୍ଧନ ସିଏ କଣ କରୁଛି, ମୁକ୍ତ ହେଇଯାଉଛି। କାରଣ ଯୋଉ ଦେହ ବଞ୍ଚି ରହିବା, ଏଇ ଶରୀରରେ ଅନେକ ଦିନ ରହିବା, ଏଗୁଡା ସବୁ ଜିନିଷ ନାହିଁ। ଏବଂ ଏକାଧିକ ଭାରତୀୟ ଦର୍ଶନ ଏହାକୁ କି ଚରମ ଲକ୍ଷ୍ୟ ବୋଲିକିରି ମାନିଛନ୍ତି। ଏ ଯୋଉ ଅଭିବ୍ୟକ୍ତି, ତା ଦେହରୁ ମୁକ୍ତି ହେଇଯିବା, ଅମରତ୍ୱ, ଏଇ ଯୋଉ ତାକୁ କଣ କରିଛନ୍ତି, ଚରମ ଲକ୍ଷ୍ୟ ବୋଲିକିରି ମାନିଛନ୍ତି। ଏବଂ ଯେତେବେଳେ ଏହି ପ୍ରଥମ ସହିତ ଦ୍ୱିତୀୟ ଉପଲବ୍ଧିଟି ସଂଯୋଗ ହୁଏ, ପ୍ରଥମ ମାନେ ନମରି ବଞ୍ଚି ରହିବା, ତାପରେ ହଉଛନ୍ତି କାଳାଗତ ପ୍ରକାଶ ରୂପରେ କାଳାତୀତତାର ଅଭିବ୍ୟକ୍ତି, ପ୍ରଥମ ସହିତ ଦ୍ୱିତୀୟ ଉପଲବ୍ଧି ସହିତ ସଂଯୋଗ ହୁଏ, ସେତେବେଳେ ଅଜ୍ଞାନ କଟି କଟି ଯାଏ। ଆପଣ ଜାଣିବେ କଣ ନା ଇଏ ସବୁ ଅଜ୍ଞାନ କଟିଯିବ, ମୁଁ ଆରି ଭିତରେ ଏଇଟା ମୋ ଶେଷ ଜନ୍ମ ନୁହେଁ କି ଏଇ ମଧ୍ୟ ମୋ ସେ ମାନେ ଇଏ ଯୋଉ ଆରମ୍ଭ ନୁହେଁ କି ଇଏ ମଧ୍ୟ ଜନ୍ମରେ ଏ ଯୋଉ ମୃତ୍ୟୁରେ ଏଥିରେ ସରିଯାଉ ନାହିଁ। ତେଣୁ କଣ କରିବେ, ଯୋଉ ଅଜ୍ଞାନ ଧୀରେ ଧୀରେ କଟି କଟି ଯାଏ। ଏବଂ ଯଥାର୍ଥ ଜ୍ଞାନ, ଯେତେବେଳେ ଅଜ୍ଞାନଟା କଟିବ ସେତେବେଳେ କଣ ହଉଥିବ, ଜ୍ଞାନ ପ୍ରାପ୍ତି ହଉଥିବ, ଯଥାର୍ଥ ଜ୍ଞାନ ଆସୁଥିବ। ଯେମିତି ଆପଣ ଦେଖୁଛନ୍ତି ପ୍ରବଳ ଯୋଉ କଣ ହଉଥିବ, ମାନେ ଖରାରେ ଧୂଆଁ ମାନେ କଣ ହଉଥିବ, ବାୟୁ ଗୁଡାକ ଉତ୍ତପ୍ତ ହେଇକରି ଉପରକୁ ପଳେଇ ଆସୁଛନ୍ତି। ତେଣୁ ସେ ଶୂନ୍ୟ ସ୍ଥାନଟା ପୂରଣ କରିବା ପାଇଁ ଚାରିଆଡୁ ଆସିଯିବେ, ଲଘୁଚାପ ଯାହା ଯେମିତି ହଉଛି। ତେଣୁ ଯେତେବେଳେ ଅଜ୍ଞାନଟା କଟିବା ଆରମ୍ଭ କରିବ ସେତେବେଳେ କଣ କରିବ ନା ଜ୍ଞାନ ଆସିବା ଆରମ୍ଭ କରିବ।
ପ୍ରଭୁ ଯେମିତି ଲେଖିଲେ, "If you wish to install there the living presence, keep the temple clean." ମନ୍ଦିରଟି ଯଦି ଶୂନ୍ୟ ଥିବ, ଖାଲି ଥିବ, ତେଣୁ କଣ କରିବ ସେଠି ତାଙ୍କର ଉପସ୍ଥିତି। If you wish to install there the living presence, ଯଦି ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଭାବୁଛ, ତାର କ୍ଲିୟର କରିବାକୁ ପଡିବ। ତେଣୁ ଯେତେ ଅଜ୍ଞାନ ହଟେଇବେ, ମାନେ ବାହାର କରିଦେବେ, ସେଇ ଅନୁପାତରେ ଜ୍ଞାନ କଣ କରିବ ନା ପ୍ରବେଶ କରିବା ଆରମ୍ଭ କରିବ। ତାପରେ କହୁଛନ୍ତି, ଆମ ଯାବତୀୟ କର୍ମର ବନ୍ଧନ ଅପସରି ଯାଏ। ଯୋଉ କର୍ମର ବନ୍ଧନ, କର୍ମର ଲୋକ, ଯୋଉ କର୍ମର ସବୁ ଯୋଉ ବନ୍ଧନ ଅଛି, କର୍ମ ଯୋଗୁ କର୍ମ ଫଳ, ତା ପାଇଁ ଆମେ ଭୋଗୁଛେ, ଯୋଉ କର୍ମର ବନ୍ଧନ ଗୁଡାକ ଅପସରି ଯାଏ ଏବଂ ଆମେ ବିମୁକ୍ତ ଭାବେ, ଯେତେବେଳେ ବନ୍ଧନଟା ଚାଲିଯିବ ସେତେବେଳେ କଣ ହବ? ନାଚୁରାଲି ଅନ୍ଧାର ଗଲା ପରେ, ଅଜ୍ଞାନ ଗଲା ପରେ ଜ୍ଞାନ ହବ। ଯେତେବେଳେ ବନ୍ଧନ ଅପସରି ଯିବ, ସେତେବେଳେ ବିମୁକ୍ତ ଭାବରେ ଆମେ ପରମ ଚିନ୍ମୟତା ଏବଂ କାଳଗତ ଅବିଚ୍ଛିନ୍ନତା ମଧ୍ୟରେ ତାଙ୍କର ଯାବତୀୟ ପରମ୍ପରା ଗୁଡ଼ିକର ସକଳ ଅନୁଭୂତିର ଅଧିକାର ହବ। ତେଣୁ ଅବିଦ୍ୟାଟା ଯେତେବେଳେ ଚାଲିଯିବ, ସେତେବେଳେ ଜ୍ଞାନ ଆସି ପହଞ୍ଚିବ। ଯେତେବେଳେ କର୍ମର ବନ୍ଧନ ଅପସରିଯିବ, ସେତେବେଳେ ବିମୁକ୍ତ ଭାବରେ ଆମେ ମୁକ୍ତ ହେଇଯିବା ଏବଂ ତାଙ୍କର ଯୋଉ ପରମ ଚିନ୍ମୟତା ଏବଂ କାଳଗତ ଅବିଚ୍ଛିନ୍ନତା, ଅବିଚ୍ଛିନ୍ନତା ମାନେ ଯୋଉଟା ଆଗରୁ ଥିଲା, ଏବେ ଚାଲିଛନ୍ତି, ବର୍ତ୍ତମାନ ଦେଇକରି ସେ ଯୋଉ ଭବିଷ୍ୟତକୁ ଯାଉଛନ୍ତି, ଯୋଉ କଣ୍ଟିନ୍ୟୁଟି, ତାରି ମଧ୍ୟରେ ଆମେ ଯାବତୀୟ ପରମ୍ପରା ଗୁଡ଼ିକର ସକଳ ଅନୁଭୂତିର ଅଧିକାରୀ ହେଇପାରିବା। ଅତୀତ, ବର୍ତ୍ତମାନ, ଭବିଷ୍ୟତ, ତାର ସବୁ ଗୁଡାକୁ ଆମେ ଅନୁଭୂତିର ଅଧିକାରୀ ହେଇପାରିବା। କେବଳ କାଳାତୀତ ସତ୍ତାର ଉପଲବ୍ଧି ମଧ୍ୟରେ କାଳଗତ ଅବିଚ୍ଛିନ୍ନତା ମଧ୍ୟରେ ରହିଥିବା ନିତ୍ୟ ବର୍ତ୍ତମାନ ଆତ୍ମସତ୍ତାର ଅନୁଭୂତି ହୁଏତ ଅନ୍ତର୍ଗତ ହୋଇକରି ରହି ନପାରେ। ପୁଣି କଣ କହିଲେ? ଭାରି ବଢିଆ କଥା କହିଲେ। କେବଳ କାଳାତୀତ ସତ୍ତାର ଉପଲବ୍ଧି, କାଳାତୀତ ମାନେ କାଳର ଅତୀତ, ଯୋଉ ତାର ଯୋଉ ରିଅଲାଇଜେସନ ମଧ୍ୟରେ କାଳଗତ ଅବିଚ୍ଛିନ୍ନତା, ଯୋଉ କାଳରୁ ଯୋଉ କଣ୍ଟିନ୍ୟୁଟି ରହୁଛି, ତାରି ମଧ୍ୟରେ ରହିଥିବା ନିତ୍ୟ ବର୍ତ୍ତମାନ ଆତ୍ମସତ୍ତାର ଅନୁଭୂତି ହୁଏତ ଅନ୍ତର୍ଗତ ନ ହେଇପାରେ। କାରଣ ଇଏ ଯିଏ ଅଛନ୍ତି, ତାଙ୍କ ପାଖରେ ସବୁ ଯାକ ଠିକଣା ଅଛି, ଆମ ଭିତରେ ଯାହାର ଅଛି। ପୁଣି ମୃତ୍ୟୁ ପରେ ଯଦି ଆତ୍ମା ତଥାପି ବଞ୍ଚି ରହେ, ମରିଗଲା ପରେ ଯଦି ଆତ୍ମା ତଥାପି ବଞ୍ଚି ରହେ, କେବଳ ଏହି ଅନୁଭୂତିକୁ ଲାଭ କରିଲେ ମଧ୍ୟ, ଯୋଉ ସୋଲଟା ବଞ୍ଚି ରହୁଛି ଅନୁଭୂତି କରିଲେ ମଧ୍ୟ, ଆମ ଅସ୍ତିତ୍ୱରେ ଯେ ପ୍ରକୃତରେ କୌଣସି ଆଦି ବା ଅନ୍ତ ନାହିଁ, ସେ ବିଷୟରେ ଆମେ କଦଳୀ ସଂଶୟ ରହି ନପାରେ। କାରଣ ଶରୀରଟା ଯାଉଛି, ପ୍ରାଣ ମନ ଚାଲି ଯାଉଛି, କିନ୍ତୁ ଇଏର କଣ୍ଟିନ୍ୟୁଟି ଆମ ଭିତରେ ଯିଏ ଯୋଉ ଆତ୍ମପୁରୁଷ ଅଛନ୍ତି, ସେ ପରମ ଚିତ୍କର୍ତ୍ତା ଅଛି, ସିଏ କଣ କରୁଛନ୍ତି? ରହୁଛନ୍ତି। ତେଣୁ ଏଥିରେ ସନ୍ଦେହ ରହିବ ନାହିଁ। ଆଦି ଅନ୍ତ ନାହିଁ ବୋଲିକିରି ଆମର ଯୋଉ ସନ୍ଦେହ ରହିବ। ମାତ୍ର ଏଇ ଦୁଇଟି ଯାକ ଉପଲବ୍ଧିକୁ ଯଥାର୍ଥରେ କେବଳ ଗୋଟିଏ ସତ୍ୟର ଏପାକ ସେପାକ ବୋଲି ପ୍ରତ୍ୟକ୍ଷ କରିପାରିଲେ ପୂର୍ଣ୍ଣ ସଚେତନତା ସହିତ ଶାଶ୍ୱତତା ମଧ୍ୟରେ ବାସ କରିବା ତଥାପି ସମୟ ତଥା ମୁହୂର୍ତ୍ତ ପରମ୍ପରାର ଶୃଙ୍ଖଳା ମଧ୍ୟରୁ ରହିବା କଣ ମୁକ୍ତ ହୋଇ ରହିବାର କେବଳ ପରିବର୍ତ୍ତନର ପ୍ରକୃତ ମର୍ମ ହୋଇ ରହେ। ଭାରି ସୁନ୍ଦର କଥା କହିଲେ। କହିଲେ କଣ? ମାତ୍ର ଯୋଉ ଦୁଇଟି ସୋଲ ବଞ୍ଚି ରହିବ, ତାର ଆଦି କିମ୍ବା ଅନ୍ତ ନାହିଁ, ଏଇଭଳିଆ ଯୋଉ ଜିନିଷ ଗୁଡାକ କହିଲେ। ତେଣୁ ଏ ଦୁଇଟି କଥା ଯୋଉ ଏପର୍ଯ୍ୟନ୍ତ ଦୁଇ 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 କହୁଛନ୍ତି, ଯୋଉ ଦୁଇଟି କଥା ଉପଲବ୍ଧିକୁ ଯଥାର୍ଥରେ କେବଳ ଗୋଟିଏ ସତ୍ୟର ଏପାକ ସେପାକ, ଇଏ ଗୋଟିଏ ସତ୍ୟର ଏପଟ ସେପଟ, ଟଙ୍କାର ଦୁଇଟା ପାର୍ଶ୍ୱ ବୋଲିକରି ଆମେ ତାକୁ ପ୍ରତ୍ୟକ୍ଷ କରିପାରିଲେ, ପୂର୍ଣ୍ଣ ସଚେତନତା ସହିତ ଶାଶ୍ୱତତା ମଧ୍ୟରେ ବାସ କରି ତଥାପି କିଛି ସମୟ ବା ମୁହୂର୍ତ୍ତ ପାଇଁ ଶୃଙ୍ଖଳା ମଧ୍ୟରୁ କଣ ହଉଛି ମୁକ୍ତ ହୋଇ ରହିବା ହିଁ ସେତେବେଳେ ପରିବର୍ତ୍ତନର ପ୍ରକୃତ ମର୍ମ। ତାରି ଭିତରେ ଥିବା, ତାରି ଭିତରୁ ବାହାରି ଯିବା, ଏଇ ଯୋଉ ହଉଛି ଶୃଙ୍ଖଳର ପରିବର୍ତ୍ତନର ପ୍ରକୃତ ମର୍ମ। କିନ୍ତୁ କଣ୍ଡିସନ ହଉଛି କଣ? ପୂର୍ଣ୍ଣ ସଚେତନତା ସହିତ ଶାଶ୍ୱତତା ମଧ୍ୟରେ ବାସ କରିବା। ତାପରେ କହୁଛନ୍ତି ସମୟ ଏବଂ ପରମ୍ପରା, ମୁହୂର୍ତ୍ତ ପରମ୍ପରାର ଶୃଙ୍ଖଳ ଯୋଉ ବନ୍ଧନ ଅଛି, ତା ଦେହରୁ ମୁକ୍ତି ପାଇଯିବା। ଏଇ ହଉଛି ପ୍ରକୃତର କର୍ମ, ପ୍ରକୃତରେ ମର୍ମ ହଉଛି ଏଇଆ। ଏହିପରି ଏକ ଅସ୍ତିତ୍ୱର ଭୂମିରେ ଜୀବନ ବିଚରଣ କରିବା, ଯେତେବେଳେ ଅସ୍ତିତ୍ୱ ନାସ୍ତିତ୍ୱ ନଥିବ, ଅସ୍ତିତ୍ୱର ଭୂମି ଉପରେ ଆମେ ଜୀବନ ବିଚରଣ କରିବା, ଏହା ହିଁ ହେଉଛି ଦିବ୍ୟ ଚେତନା। କେତେ ଗୁଡ଼ିଏ ଶବ୍ଦ କହିଲେ, ପ୍ରଥମ ଉପଲବ୍ଧି କହିଲେ, ଚରମ ଲକ୍ଷ୍ୟ କହିଥିଲେ, ବର୍ତ୍ତମାନ କଣ କହୁଛନ୍ତି? ପୂର୍ଣ୍ଣ ସଚେତନତା କହୁଥିଲେ। ତାପରେ ବର୍ତ୍ତମାନ ଆସିକରି କହୁଛନ୍ତି ପ୍ରକୃତ ମର୍ମ ହୋଇକରି ରହେ। ତାପରେ କହୁଛନ୍ତି ଏହିପରି ଏକ ଅସ୍ତିତ୍ୱର ଭୂମିରେ, ଯୋଉଠି ଅସ୍ତିତ୍ୱ ଅଛି ନା, ଅସ୍ତିତ୍ୱର ଭୂମିରେ ଜୀବନ ବିଚରଣ କରିବା, ଏହା ହିଁ ହେଉଛି ଦିବ୍ୟ ଚେତନା, ଡିଭାଇନ କନସିୟସନେସ୍। ଆଉ କଣ ହଉଛି? ଅସ୍ତିତ୍ୱର ଭୂମି ଉପରେ ଜୀବନ ବିଚରଣ, ଏ ହଉଛି କଣ ନା ଦିବ୍ୟ ଚେତନା। ଦିବ୍ୟ ଓ ଦିବ୍ୟ ଜୀବନର ପ୍ରଥମ ସର୍ତ୍ତ କଣ ହଉଛି? ଦିବ୍ୟ ଜୀବନ ଏବଂ ଲାଇଫ ଡିଭାଇନ ଏବଂ ଡିଭାଇନ ଲାଇଫ, ଡିଭାଇନ କନସିୟସନେସ୍ ର ପ୍ରଥମ କଣ୍ଡିସନ ହଉଛି କଣ ନା ଅସ୍ତିତ୍ୱର ଭୂମିରେ ଜୀବନ ଆଚରଣ କରିବା ସଚେତନ ହେଇକରି। ସତ୍ତାର ସେହି ଅନ୍ତର୍ଗତ ଶାଶ୍ୱତତା ମଧ୍ୟରେ ଅବସ୍ଥିତ ରହି ସେଇଠାରୁ ସମ୍ବୁଦ୍ଧିର ଗତିପଥ ଏବଂ ପ୍ରକ୍ରିୟାକୁ ନିୟନ୍ତ୍ରିତ କରିବା, ଏହା ହେଉଛି ଦ୍ୱିତୀୟ ସତ୍ୟ। ପ୍ରଥମ ସତ୍ୟ ହଉଛି କଣ? ସର୍ତ୍ତ ହଉଛି କଣ ନା ତାରି ଭିତରେ ବାସ କରି ଦିବ୍ୟ ଚେତନା ଏବଂ ଦିବ୍ୟ ଜୀବନ ପ୍ରଥମ ଲକ୍ଷ୍ୟ, ତାରି ଭିତରେ ଅସ୍ତିତ୍ୱର ଭୂମି ଉପରେ ଜୀବନ ବିଚରଣ କରିବା। ଦ୍ୱିତୀୟ ସତ୍ୟ ହଉଛି କଣ? ସତ୍ତାର ସେହି ଅନ୍ତର୍ଗତ ଶାଶ୍ୱତତା ମଧ୍ୟରେ ଯୋଉ ଇଟର୍ନିଟି ଅଛି, ଆଗରୁ ଥିଲା, ଆଜି ଅଛି, ଆଗରୁ ରହିବ, ଏଇ ଯୋଉ ଇଟର୍ନିଟି ମଧ୍ୟରେ ଅବସ୍ଥିତ ରହି ସେଇଠାରୁ ସମ୍ଭୂତିର ଗତିପଥ ଏବଂ ପ୍ରକ୍ରିୟାକୁ, ଗତିପଥ ଏବଂ ପ୍ରକ୍ରିୟା ତାରି ଭିତରେ କନସିୟସ୍ ରହିବା, ତାରି ଦ୍ୱାରା ପରିଚାଳିତ କରିବା, ଇଏ ହେଉଛି କଣ ନା ଦ୍ୱିତୀୟ ସର୍ତ୍ତ। ଏହି ଦ୍ୱିତୀୟ ସର୍ତ୍ତ ବା ସାଧନାକୁ ଆମେ ଏକ ଗତିଶୀଳ ସାଧନା ବୋଲିକରି କହିପାରିବା। ଏ ଯୋଉ ଦ୍ୱିତୀୟ ପ୍ରକାର କହୁଛି, ତାକୁ ରହିବା, କଣ୍ଟ୍ରୋଲ କରିବା, ଏସବୁ ଯୋଉ ଜିନିଷ ତାକୁ କହୁଛନ୍ତି ଡାଇନାମିକ, ଗତିଶୀଳ ସାଧନା ବୋଲି ଜାଣିବା, ଯେଉଁଥିରେ କି ଏହାର ଏକ ବ୍ୟବହାରିକ ପରିଣାମ ସ୍ୱରୂପ ଆଧ୍ୟାତ୍ମିକ ଆତ୍ମସ୍ଥିତି ଏବଂ ଆତ୍ମକର୍ତ୍ତୃତ୍ୱ ପ୍ରାପ୍ତ ହୋଇଥାଏ। ଯଦି କନସିୟସ୍ ହେଇକରି ଆମେ ଯଦି ଦ୍ୱିତୀୟ ପ୍ରକାର ଇଏ ଭିତରେ ରହିବା, ଯୋଉ ରହିବ ଡାଇନାମିଜିମ୍ ଆସିଯିବ, ତାହେଲେ ହବ ଆଧ୍ୟାତ୍ମିକ ଆତ୍ମସ୍ଥିତି ଏବଂ ଆଧ୍ୟାତ୍ମିକ କର୍ତ୍ତୃତ୍ୱ ପ୍ରାପ୍ତି ହୋଇଥିବ। ଦୁଇଟା ସ୍ପିରିଚୁଆଲ ଆତ୍ମସ୍ଥିତି ଆଉ ସ୍ପିରିଚୁଆଲ କର୍ତ୍ତୃତ୍ୱ, ଆତ୍ମକର୍ତ୍ତୃତ୍ୱ ମଧ୍ୟ ଦିଟା ଯାକ ପ୍ରାପ୍ତ ହେଇଥାଏ। ତେଣୁ ଆଧ୍ୟାତ୍ମିକ ଆତ୍ମସ୍ଥିତି ଏବଂ ଆତ୍ମକର୍ତ୍ତୃତ୍ୱ ପ୍ରାପ୍ତ ହେଇଗଲା ପରେ ଆମକୁ ଗୋଟା ସୁଦ୍ଧା ଅଭିନିବିଷ୍ଟ କରି ରଖିଥିବା ଭୂତ ସର୍ବସତ୍ତା ମଧ୍ୟରୁ ନିଜକୁ ପ୍ରତ୍ୟାହାରିତ କରି ନେଇ ପାରିଲେ ଆମେ ଏସବୁ ପରିବର୍ତ୍ତନର ଭାଜନ ହବା। ଯୋଉ ବାନ୍ଧି ହେଇକି ରହିଛୁ ସେଥିରୁ ଯଦି ସତ୍ତା ମଧ୍ୟରେ ଆମେ ଯଦି ସେଥିରୁ ମୁକୁଳି ଯିବା, କଣ କହିଲେ? ଗୋଟା ସୁଦ୍ଧା ଅଭିନିବେଷ୍ଟ, ତାରି ଭିତରେ ପୁରା ଆଟେଣ୍ଟିଭ ହେଇକରି ପୁରା ଡିପଲି ତା ଦେହରେ କନସେନ୍ଟ୍ରେଟ ହେଇ ରହିଥିବା। ଏଇ ଯୋଉ ଭୂତ ସର୍ବସତ୍ତା, ପ୍ରାଣୀର ସର୍ବସତ୍ତା, ଇଏ ହଉଛି ସବୁ କିଛି। ଆରି ଯୋଉ ସର୍ବସ୍ୱତା ଚାରି ମଧ୍ୟରୁ ଯଦି ନିଜକୁ ପ୍ରତ୍ୟାହୃତ କରି ନେଇପାରିବା, ଇଏ ନୁହେଁ ତାପରେ ଆଗକୁ ଅଛି, ଆଗରୁ ମଧ୍ୟ ଥିଲା, ଏସବୁ ଯୋଉ ଜିନିଷ ଆସିଯିବ, ତାହେଲେ ସେ ହଉଛି କଣ ପରିବର୍ତ୍ତନ ଭାଜନ ଆମେ ହୋଇପାରିବା, ପରିବର୍ତ୍ତନର ଭାଜନ ଆମେ ସେତେବେଳେ ଯୋଗ୍ୟ ହବା। ମାତ୍ର ଏଥିଲାଗି ଶରୀରସ୍ଥ ଜୀବନ ଭୂମିର ବର୍ଜନ ବା ଅବହେଳା କରିବାର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ କରୁଛନ୍ତି କାର୍ଯ୍ୟମ ବା ସାଧୟେତ ଶରୀରମ ବା ପାତୟେତ। ତେଣୁ ଶରୀର ଯାହା ହେଲା ହେଲା, ଯୋଉ ଋଷି ମୁନି ମାନେ ଶରୀରକୁ ନଷ୍ଟ କରିଥିଲେ, ତ କହୁଛନ୍ତି ତାର କିଛି ଆବଶ୍ୟକତା ନାହିଁ। ସେଥିଲାଗି ଆମକୁ କେବଳ ମନ ଏବଂ ଚିଦ୍ଗତତାର ଅନ୍ତର୍ଗତ ଏବଂ ଉର୍ଦ୍ଧ୍ୱତର ଭୂମି ଗୁଡ଼ିକର ସତତ ବାସ କରିବାକୁ ସମର୍ଥ ହେବାକୁ ପଡିବ। ୟାକୁ ଶରୀରକୁ ତ୍ୟାଗ କରିବା ଦରକାର ନାହିଁ। ଚେତନାର ଉପରେ ଆମେ କଣ କରିବା ନା ଆସିକିରି ସେଇଥିରେ ଆଜି ବାସ କରିବା ଆମକୁ ନିହାତି ଦରକାର ହବ। ଆଜି ମଧ୍ୟ ଭାରି ସୁନ୍ଦର ଭାବରେ ଜଣେ ସାଧକ ଭାଇ ସକାଳୁ ସକାଳୁ କୋଶ୍ଚିନ୍ ପଚାରୁଥିଲେ। ମୁଁ ସେତେବେଳକୁ ପ୍ରାୟ ଶୋଇଥିଲି, କୋଶ୍ଚିନ୍ ପଚାରୁଥିଲେ। ମୁଁ କହିଲି, ଭାଇ, ମୁଁ ସେ ଲେଖାଟି ଯୋଉ 24 ତାରିଖ ଲେଖାଟି ପଢିଲି, ତା ଭିତରେ ମୋର କେତେ ଗୁଡ଼ିଏ ଜିନିଷ ହଉଛି, ଅର୍ଗାନାଇଜେସନ କେମିତି କରିବୁ, କଣ କରିବୁ ଆମେ, କେମିତି କଣ, ବର୍ତ୍ତମାନ ତ କରୋନା ପାଇଁ ବନ୍ଦ ହେଇଛି। କିନ୍ତୁ ଗୋଟିଏ ଜିନିଷ କହୁଛି, ସୂର୍ଯ୍ୟ କିରଣ କରୋନା ପାଇଁ ଆସିବା ବନ୍ଦ ହେଇଯାଉଛି କି? ଆପଣଙ୍କର ଖାଇବା ପିଇବା ବନ୍ଦ ହେଇଯାଉଛି କି? ଯୋଉ ଆପଣ ଯୋଉ ରୋଷେଇ କରୁଥିଲେ ତା ବନ୍ଦ ହେଇଯାଇଛି କି? ନିଶ୍ୱାସ ପ୍ରଶ୍ୱାସ ନେବା ବନ୍ଦ ହେଇଛି କି? କହିଲେ ନାହିଁ। ତାହେଲେ ସଂଗଠନ କହିଲେ କଣ ହଉଛି? ସଂଗଠନ ହଉଛି କଣ ନା ଆମେ ସଂଗଠିତ ହେଇକରି ଗୋଟେ ଜାଗାକୁ କାମକୁ ଯାଉଛନ୍ତି। ଯଦି କେହି ନ ଯିବେ ବୋଲିକିରି ଆପଣଙ୍କ ସିଏ ଖାଇବ ନାହିଁ ବୋଲିକିରି ମୁଁ ଉପାସ ରହିବି, ଆର କିଛି ଯୁକ୍ତି ଅଛି? ତେଣୁ ମୋ କାମ କରିବି, ସେମାନେ ତାଙ୍କ କାମ କରିଛନ୍ତି। ଗୋଟିଏ କାଉଁରିଆର ଧର୍ମ ହଉଛି ସେ ଜଳିବା, ପାଞ୍ଚଟା ଯଦି ମିଶିଗଲା ତାହେଲେ ଟିକେ ଜଳନଟା ଆହୁରି ପ୍ରଭାବ ହବ। କିନ୍ତୁ ଯଦି ଗୋଟିଏ ଭିତରେ ପୂର୍ଣ୍ଣତା ଆସିବ, ଆଉ ସମସ୍ତେ ଗୋଡେଇ ଗୋଡେଇ ଆସିବେ। ସେମାନେ ନାହିଁ ବୋଲି ଆମେ ବସିଛୁ, 9 ମାସ 10 ମାସ ହେଲାଣି କାମ ବନ୍ଦ, ଠପ୍ ଠାପ କରି ବସିଛୁ। ଏହାର ଉଦ୍ଦେଶ୍ୟ କଣ ହୁଏ? ତାପରେ ପଚାରୁଛନ୍ତି ସଚେତନ ହେବାରେ କଣ ହଉଛି, ସଚେତନତା ଭିତରେ ରିଅଲାଇଜେସନ କେମିତି କଣ ଆସିକରି ପହଞ୍ଚିବ? ସଚେତନତା ନହେଲେ ରିଅଲାଇଜେସନ ତ ଆସିବ ନାହିଁ। ଯାହା ପଢିଛନ୍ତି ସେ ମନେ ରହୁନାହିଁ, ରାତିରେ ଯାହା ସ୍ୱପ୍ନ ଦେଖିଥିଲେ ତା ନାହିଁ, ଅତୀତରେ ଯାହା ରଖୁଛନ୍ତି ତା ସ୍ମୃତି ନାହିଁ, ଭବିଷ୍ୟତ ତ ଦେଖାଯାଉନି। କେବଳ ସେଥିରେ ହଉଛି ଏ ଯୋଗର 4-5ଟା, ଏପର୍ଯ୍ୟନ୍ତ ଆମେ ଯାହା ପଢୁଛୁ ଯାହା ପଢିବା 4-5ଟା ଶବ୍ଦର ସମାହାର। କଣ ହଉଛି ନା ଅନ୍ତର୍ଗତ ଜୀବନରେ ରହିବା, ଆତ୍ମସୀତା ସହିତ ସଂଯୋଗ ସ୍ଥାପନ କରିବା, ଆମେ ଯୋଉ କଣ କରିବା, ମନ ପ୍ରାଣ ଶରୀରର ବନ୍ଧନରୁ ମୁକ୍ତି ପାଇଯିବା, ଆଗକୁ ଚାଲିଯିବା, ଧୀରେ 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 ଚେତନାକୁ ବିସ୍ଫାରିତ କରିବା, ସୀମା ବନ୍ଧନରୁ ବାହାରିଯିବା। ଏଇ ତ ଶବ୍ଦ, ଆଉ କଣ? ଆରି ତ ଏଇଆକୁ ତ ଯୁଆଡକୁ ଯିବେ ଏଇ ଶବ୍ଦ ସବୁ ତାକୁ ରହିବ। ଆତ୍ମା, ମନ, ପ୍ରାଣ, ଶରୀର, ଏଇଭଳିଆ କେତେ ଗୁଡ଼ିଏ ଶବ୍ଦ ଭିତରେ ଶାଶ୍ୱତତା, ଡିଭିନିଟି, ଆରି ଭିତରେ ସବୁ ଆମେ ସେମିତି ବୁଲୁଛନ୍ତି। ତେଣୁ ତାକୁ ଯଦି ଜିନିଷ ବୁଝୁଛନ୍ତି ବୋଲିକିରି କହିକିରି ସେଇ ଯଦି କହିବେ ନା ଶ୍ରୀ ଅରବିନ୍ଦଙ୍କ ଯୋଗ ରହୁଛି ଏଇ 5ଟା ଜିନିଷ ଅଛି, ତେଣୁ କଣ କହିବେ? ଚେତନା କଣ ବୋଲିକିରି କହିଲେ କଣ ଚେତନା ଆପଣଙ୍କ ଭିତରେ ଅଛି? ଚେତନା ହଉଛି କଣ? ଗୋଟେ ଚୁମିଟୁ ଦେଲା ବେଳକୁ କଣ ହଉଛି ନା ଆପଣଙ୍କ ରିଆକ୍ସନ କରୁଛନ୍ତି, ତେଣୁ ଭାବୁଛନ୍ତି ଲୋକଟା ଚେତନଶୀଳ। ତେଣୁ କହୁଛନ୍ତି କଣ ଗୋଟେ ଇଏ ଯୋଉ ଲାଜକୁଳି ଲତା, ତାକୁ ଛୁଇଁ ଦେଲା ବେଳକୁ ସେ ବନ୍ଦ ହେଇଯାଉଛି, କାରଣ ସେଠୁ ଚେତନା ଅଛି। ଗଛରେ ଚେତନା ଅଛି, ପଶୁରେ ଚେତନା ଅଛି, ଇଏ ମାଟି ପଥରରେ ମଧ୍ୟ ଚେତନା ଅଛି। ଜଣା ପଡୁନି କାହିଁକି ନା ମାଟି ପଥର ଭିତରକୁ ଆମେ ଯାଇପାରୁନୁ, ଆମେ ତା ଭିତରକୁ ଯାଉନି। କିନ୍ତୁ ମାଟି ପଥରକୁ ଯେତେବେଳେ ପଥର ମୂର୍ତ୍ତି ତିଆରି କରିଦଉଛନ୍ତି, ମୂର୍ତ୍ତିଟା କଥା କହିବା ଆରମ୍ଭ କରୁଛି। ଚେତନା କୋଉଠି କଣ ତାଙ୍କ ଭିତରକୁ ଇନଭେଷ୍ଟ ହେଲା, ଇମ୍ପୋର୍ଟ କଲେ ନା କଣ କହୁଛନ୍ତି ନା ତାଙ୍କରି ଭିତରେ ଏଇ ଜିନିଷ ଥିଲା, ସେଇ ଚେତନା ଗୁଟାକ ଆସୁଛି, ଆମେ ତାକୁ ଜାଣୁଛୁ ଶୁଣିବା ପାଇଁ, କିନ୍ତୁ ଅର୍ଡିନାରୀ ପଥର ପାଖକୁ ଆମେ ଯାଉନା। ତେଣୁ ଚେତନାଟା ବଦଳି ଗଲେ କଣ ହବ ନା ଯୋଗ ହବା ଆରମ୍ଭ କରିବ, ଆମ ଜୀବନଶୈଳୀ ବଦଳିଯିବା ଆରମ୍ଭ କରିବ। ଏଇ କଥା କହିସାରିଲା ପରେ ସେ ଅନ୍ତତଃ କହିଲେ, ଯାହା ହଉ ମୋର ଯୋଉ ଭ୍ରମ ଧାରଣା ଥିଲା ଯେ ଏଇଆ ଜିନିଷ ହବ କରୋନା ତେଣୁ ଏ ଯୋଉ ଭ୍ରମ ଧାରଣା ଭିତରେ ଆମେ 9 ମାସ, 9 ମାସ ଯଦି ଗୋଟେ ଲୋକ ଯଦି ବସିଗଲା, ତାର ଗତିପଥରୁ ଯଦି ସେ ବିଚ୍ୟୁତ ହେଇଗଲା, ଚିନ୍ତା କରି ଦେଖନ୍ତୁ ପୃଥିବୀର ଗତିପଥ, ଇଭଲ୍ୟୁସନର ଗତିପଥ କେତେ ବଦଳି ଯାଉଛି। ଗୋଟିଏ ରାତି ଯଦି ଗାଡିରେ ବସିବେ ଆପଣ, ଭୁବନେଶ୍ୱରରୁ ଗାଡିରେ ବସିଲେ କାଲି ସକାଳକୁ ଆସି ଯାଇକରି ଆପଣ ନବରଙ୍ଗପୁରରେ ପହଞ୍ଚିବେ, ଇନ୍ଦ୍ରାବତୀରେ ପହଞ୍ଚିବେ ଆରାଉଣ୍ଡ 650 କିଲୋମିଟର। ଯଦି ଆପଣ ନ ଯାଇକରି ଗାଡି ବାଟରେ ଥିବ, ଆପଣ ଏଠି ଯଦି ଶୋଇଥିବେ, ସ୍ୱପ୍ନ ଦେଖିଲେ କେବେ ଇନ୍ଦ୍ରାବତୀ କେମିତି କଣ ଯିବେ?
ତେଣୁ ଚିନ୍ତା କରି ଦେଖନ୍ତୁ, ଗାଡ଼ିରେ ବସିବାକୁ ପଡ଼ିବ, ଯିବାକୁ ପଡ଼ିବ, ଚାଲିବାଟା ସତ୍ୟ। 9 ମାସ 10 ମାସ ହେଲାଣି ଆମେ ଯାଉନୁ, କାରଣ ଆମେ ଯୋଉ ଚେତନାରେ ନେଇକରି ଆମେ ଆଗକୁ ଯାଉଥିଲୁ, ସିଏ କଣ ନା ପେଲା ଠେଲା କରିକିରି ଆମକୁ ସେ ଆଗକୁ ନେଇଯାଉଥିଲା, କିନ୍ତୁ ବାସ୍ତବରେ ତାର କିଛି ପରିବର୍ତ୍ତନ ହେଇନଥିଲା। ଯେମିତି 9-10 ମାସରେ ସେଇ ଯୋଉ ଚେତନା ଭିତରକୁ ପଳେଇ ଆସିଲୁ, ସେଇ ନିଶ୍ଚେତନା ଭିତରକୁ ଆମେ ପୁଣି ଥରେ ଫେରି ଆସିଲେ, ତାରି ଭିତରେ ଶୋଇଲେ, ଖାଇଲେ। ନିଶ୍ଚେତନାର ଧର୍ମ ହଉଛି କଣ ନା ସେ ସବୁ କଣ ନିଦ ଲାଗିଯିବ, ଶୁଆ ହେଇଯିବ, ଇଚ୍ଛା ହବ ନାହିଁ, କର୍ମ ବିମରସତା, ଏଇଭଳିଆ ଭିତରେ ରହିକିରି ଆମେ କଣ କରୁଛୁ, ଆଗକୁ ଯାଇପାରୁନୁ। ସେତେବେଳେ ସେ ବୁଝୁଛନ୍ତି, କହୁଛନ୍ତି ତାହେଲେ 9 ମାସ ଆମେ ନଷ୍ଟ କରିଛୁ, ବର୍ତ୍ତମାନ ପୁଣି ଯିବା କାମ କରିବା। ଆରେ କିଏ ନ ଯାଉ ଯାଉ, ସେଥିରେ କଣ ଅଛି? ଅକେଲେ ଚଲ, ଅକେଲେ ଚଲ, ଭଗବାନ ଆମକୁ ପଠେଇଛନ୍ତି କାମ କରିବା ପାଇଁ। ସୂର୍ଯ୍ୟ କହିବ ନାହିଁ ସମସ୍ତେ ଶୋଇପଡ଼ିଛନ୍ତି, ମୁଁ ଯିବି ନାହିଁ। ନଦୀ କହିବ କେହି ତ ନାହାନ୍ତି, ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଏ। ତେଣୁ ଏସବୁ କେମିତି କଣ ହବ? ତେଣୁ ଆମକୁ ଯିବାକୁ ପଡିବ, କର୍ମ କରିବାକୁ ପଡିବ। ହେଲେ କଣ ହବ ନା ଏ ଅବିଦ୍ୟା କଣ, ଅଜ୍ଞାନ କଣ ଆମେ ଜାଣିଲେ ତ ତା ଭିତରେ ଆଉ କଣ କରିବା, ଓଭରଟେକ୍ କରିବା, ଅତିକ୍ରମ କରିବା। ତାପରେ କହୁଛନ୍ତି କଣ, ସେଥିପାଇଁ ଆମକୁ କେବଳ ମନ ଏବଂ ଚିଦ୍ଗତତାର ଅନ୍ତର୍ଗତ ଏବଂ ଉର୍ଦ୍ଧ୍ୱତର ଭୂମି ଗୁଡ଼ିକରେ ସତତ ବାସ କରିବାକୁ ସମର୍ଥ ହେବାକୁ ପଡିବ। ତାର ଉପରକୁ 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 ଯିବାକୁ ପଡିବ, ସେଠି ବାସ କରିବାକୁ ପଡିବ। କାରଣ ଆମର ଚେତନାକୁ ତାହାର ଆଧ୍ୟାତ୍ମିକ ତତ୍ତ୍ୱମୂଳକୁ ଉତ୍ତୋଳିତ କରିନେବା ଲାଗି ଆମ ଆଗରେ ଦୁଇଟି ମାର୍ଗ ଅଛି। ଚେତନାକୁ ଆଧ୍ୟାତ୍ମିକ ତତ୍ତ୍ୱମୂଳକୁ ଉତ୍ତୋଳିତ କରିବା ପାଇଁ, ସ୍ପିରିଚୁଆଲ ତତ୍ତ୍ୱ ଭିତରକୁ ନବାର ଦୁଇଟା ହଉଛି ରାସ୍ତା ବୋଲିକିରି କହୁଛନ୍ତି। ପ୍ରଥମ ରାସ୍ତା, ଏବଂ ଏହି ଦୁଇଟି ଯାକ ମାର୍ଗ ବା ସାଧନ ଲାଗି ଏକାନ୍ତ ଆବଶ୍ୟକ। ସେ ଦିଟା ଯାକ ମାର୍ଗ ଅଛି, ଦିଟା ଯାକ ନିହାତି ଦରକାର। କେମିତି ନା ପ୍ରଥମଟି ହଉଛି ଉର୍ଦ୍ଧ୍ୱ ଆରୋହଣ, ଉପରକୁ ଚଢି ଚଢିକା ଯିବେ। ଦ୍ୱିତୀୟଟି ହଉଛି କଣ ନା କ୍ଷଣରୁ କ୍ଷଣାନ୍ତର ମଧ୍ୟକୁ ଆବର୍ତ୍ତିତ ହେଉଥିବା ଆମର କ୍ଷଣାୟତ ଜୀବନ ଭିତରୁ ଅନ୍ତର ମଧ୍ୟକୁ ପ୍ରତ୍ୟାବର୍ତ୍ତନ କରି ଅନ୍ତହୀନ ଚେତନାର ଶାଶ୍ୱତ ଜୀବନ ମଧ୍ୟରେ ପ୍ରବେଶ କରିବାକୁ ପଡିବ। ଦୁଇଟା ରାସ୍ତା ହଉଛି, ଦିଟା ଯାକ ସାଇମଲଟେନିୟସଲି ଚାଲିଯିବ। ଆମେ ଆଲୋଚନା କରିଛନ୍ତି, ସାବିତ୍ରୀ ପଢିଛନ୍ତି, ଲାଇଫ ଡିଭାଇନରେ ପଢିଛନ୍ତି, ଆମେ ସବୁବେଳେ ପଢୁଛନ୍ତି, ଆଲୋଚନା କରୁଛନ୍ତି କଣ। ପ୍ରଥମେ ହଉଛି ଉର୍ଦ୍ଧ୍ୱ ଆରୋହଣ, ଆଉ ଗୋଟେ ହଉଛି କଣ ନା ଭିତରକୁ ପ୍ରବେଶ କରିବେ। ତେଣୁ ଇଏ ହଉଛି ଦୁଇଟା ହଉଛି ମେଥଡ, ଦିଟା ଯାକ ଯାଉଛନ୍ତି। ଅନ୍ତର ମଧ୍ୟକୁ ପ୍ରତ୍ୟାବର୍ତ୍ତନ କରି ମୃତ୍ୟୁହୀନ ଚେତନାର, ମରିବ ନାହିଁ, ଇଏ ଯୋଉ ଚେତନାର ଶାଶ୍ୱତ ଜୀବନ ମଧ୍ୟରେ ପ୍ରବେଶ କରିବା, ଇଏ ହଉଛି ଦ୍ୱିତୀୟ। ପ୍ରଥମଟା ହଉଛି କଣ, ଉର୍ଦ୍ଧ୍ୱ ଆରୋହଣ। ମାତ୍ର ଏହା ସଙ୍ଗେ ସଙ୍ଗେ ଆମ କାଳଗତ ଚେତନା ପରିସର ଏବଂ କର୍ମକ୍ଷେତ୍ରରେ ମଧ୍ୟ ସମ୍ପ୍ରସାରଣ ସଂଗଠିତ ହୋଇଥାଏ। ଯଦି ଆମେ ବାହାରକୁ ଉପରକୁ ଚଢି ଚଢି ଯାଉଥିବା ଏବଂ ଭିତରକୁ ପ୍ରବେଶ କରିବା ଦ୍ୱାରା, ତା ଦ୍ୱାରା କଣ ହଉଥିବ ନା ଦୁଇଟାର ଏକ୍ସପାନସନ ହଉଥିବ। କାହାର ନା କାଳଗତ ଚେତନା ପରିସର, କାଳ ଭିତରେ କାଳରେ ଗତ, କାଳକୁ ଗତ, କାଳ ହଉଛି କାଳଗତ, କାଳଗତ ଚେତନା ପରିସର ଯୋଉ ସରାଉଣ୍ଡିଂଟା, ଯୋଉ ତାର ଯୋଉ ଇଏଟା ହେଜ୍ ଫେନ୍ସିଂଟା ଅଛି, ଫେନ୍ସ, ଆଉ କର୍ମକ୍ଷେତ୍ରର ମଧ୍ୟ ସମ୍ପ୍ରସାରଣ ସଂଗଠିତ ହଉଥିବ। ଯେମିତି ସେ ଲୋକ ଯେମିତି କହେ, ସେ ଯୋଉ ଭଦ୍ରବ୍ୟକ୍ତି, ସେ ଯୋଉ ଭାଇ ଯେମିତି ଆମର ସେ କହିଲେ ମୁଁ ଜାଣିନଥିଲି, କାରଣ ମୁଁ ଜାଣିନାହିଁ, ଇଏ ଅଜ୍ଞାନତା ମୋ ଭିତରେ ଥିଲା, ମୁଁ ଶୋଇପଡ଼ିଛି, ସମସ୍ତେ ଶୋଇଛନ୍ତି, ଡିଷ୍ଟ୍ରିକ୍ଟ ସାରା ଲୋକ ଶୋଇଛନ୍ତି, ମୋର ଉଠିକିରି କଣ କରିବାର ଅଛି? ତେଣୁ କାମ ହେଲା କେତେ ନ ହେଲା କେତେ, ଫଙ୍କସନ ହେଲା କେତେ ନ ହେଲା କେତେ, ସିଏ ବି ଶୋଇଛନ୍ତି, ମୁଁ ବି ଶୋଇଛନ୍ତି, ଇଏ ହଉଛି ନିଶ୍ଚେତନର ଧର୍ମ। ସେ କହୁଛନ୍ତି ବର୍ତ୍ତମାନ ମୁଁ ପଢି ସାରିଲି, ବୁଝି ସାରିଲା ପରେ ଅନ୍ତତଃ ସେ ଏଇଭଳିଆ ଗୋଟେ ବଡ ଜିନିଷକୁ ପଢିଲେ, ବୁଝିଲେ, ତାପରେ କୋଶ୍ଚିନ୍ ପଚାରିକିରି ଘଣ୍ଟାଟେ କହିସାରିଲା ପରେ ତାପରେ ତାଙ୍କର ଭିତରେ ଆସିଲା ଯେ ପ୍ରେରଣା ଯେ ମୁଁ ଭୁଲ କରିଛି, ମତେ ବର୍ତ୍ତମାନ କରିବାକୁ ପଡିବ। ସିଏ ତ ହେଲେ ଜାଣିନଥିଲେ ସେ ଭୁଲ କଲେ, ଆମେ ଜାଣି ଜାଣିକିରି ମଧ୍ୟ ସେଇଆ କରୁଛୁ। ଜଣେ ଡକ୍ଟର ମୋ ସାଙ୍ଗରେ ଆସିଥିଲେ ଫେବୃଆରୀ ମାର୍ଚ୍ଚ 3 ତାରିଖ ଦିନ ଆସିଥିଲେ ପଣ୍ଡିଚେରୀରୁ। ମୁଁ ତାପରେ ତାକୁ ଦିନେ ପ୍ରଶ୍ନ ପଚାରିଲି, କହିଲେ କଣ ନା 7 ମାସ ହେଲାଣି ମୁଁ ଘର ତଳକୁ ଆଉ ଯାଉନାହିଁ। ଯଦି ଗୋଟେ ଡକ୍ଟର ଯଦି ଏଇଭଳିଆ ଶୋଇଯିବେ, ଯଦି ଧୋଇଯିବେ, ତାହେଲେ କଣ ହବ? ଜେନେରାଲି ଲୋକମାନଙ୍କର ଅବସ୍ଥା କଣ ହେଇଥିବ? ତାଙ୍କର ପଇସା ଅଛି, ଇଏ ଅଛି, ସିଏ ଅଛି, ଠିକ ଅଛି, ପିଲାମାନେ ମନା କରୁଛନ୍ତି ଯିବା ପାଇଁ, ସ୍ୱାସ୍ଥ୍ୟ ବି ପ୍ରୋବ୍ଲେମ ଅଛି, ସବୁ ଠିକ ଅଛି, କିନ୍ତୁ ଆବଶ୍ୟକତା କଣ? ଗୋଟେ ଡକ୍ଟର ତ ସମସ୍ତେ ଡକ୍ଟର ହେଇପାରିବେନି, ତାଙ୍କ କାମ କେହି କରିପାରିବେନି। ତେଣୁ କଣ କରାଯାଉଛି? ଏଇ ଜିନିଷଟା ଆମେ ବୁଝିବା, ଆମ ଚେତନାଟା ବଢିବା ଦରକାର। ଚେତନାଟା ବଢିବା ଆମ ଦରକାର ମାନେ ନୁହେଁ ଯେ ଆମେ ଜାଣି ଜାଣିକି ନିଜକୁ ସୁଇସାଇଡ କରିବା, କିନ୍ତୁ କଥା ହଉଛି ଯଦି ଏଇଭଳିଆ ଚେତନାରେ ସମସ୍ତେ ଯଦି ରହିଯିବେ ତାହେଲେ ଦୁନିଆର ଅବସ୍ଥା କଣ ହବ? ଦୁନିଆ ତ ସମସ୍ତେ ପଇସା ପାଇଁ ଯାଉଛନ୍ତି, ପଇସା ତ ସବୁ କିଛି ନୁହେଁ। ତେଣୁ କଥା ହଉଛି ଆମେ ବାସ୍ତବରେ ଆମେ ହେଇଯାଉଛୁ, କାରଣ ଯଦି with the divine life is bliss, without the divine life is a painful illusion. ତାପରେ କହୁଛନ୍ତି ସମ୍ପ୍ରସାରଣ ସଂଗଠିତ ହେଇଥାଏ ଏବଂ ଆମର ମନୋଗତ, ପ୍ରାଣଗତ ଏବଂ ଦୈହିକ ଜୀବନ ମଧ୍ୟ ସେହି ସମ୍ପ୍ରସାରଣ ଦ୍ୱାରା ଆଲୋଟିତ ହେଇ ଏକ ଉଚ୍ଚତର ସ୍ତରକୁ ଯିବାକୁ ଆରମ୍ଭ କରେ। ଚେତନା ବଢିଗଲା ମାନେ ନ୍ୟାଚୁରାଲି ଏସବୁ ବଢିଯିବା ଆରମ୍ଭ କରିବ। ଯେତେବେଳେ ଚେତନା କହିବ ମୁଁ ତତେ ନେଇକିରି ଯିବି, ତେଣୁ ମୁଁ ଯିବା ବ୍ୟତୀତ ଆଉ ରାସ୍ତା କଣ ଅଛି? ସେଇ ହଉଛି ଗୋଟିଏ ଗାଡିର ଇଏ ହଉଛନ୍ତି, ସିଏ ହଉଛନ୍ତି ଇଞ୍ଜିନ, ଇଏ ହଉଛନ୍ତି ବଗି। ଇଞ୍ଜିନ ଯେତେବେଳେ ଟାଣି ଟାଣି ନଉଛି, ବଗି କହିବ ମୁଁ ଶୋଇଯିବି, ବାହାରେ ଯିବି, କେମିତି ସମ୍ଭବ ହବ? କିନ୍ତୁ ବାସ୍ତବରେ ଅସୁବିଧାଟା କଣ ହେଇଛି ନା ବଗି ବର୍ତ୍ତମାନ ଭାବୁଛି ମୁଁ ହଉଛି ଇଞ୍ଜିନ, ତେଣୁ ଇଞ୍ଜିନ ତା ବାଟ ରହିଲା ବେଳକୁ କେହି କୁଆଡେ ଚାଲୁନାହାନ୍ତି, ବସି ଯାଇଛନ୍ତି। ଚେତନାର ସମ୍ପ୍ରସାରଣ ହବ, ଉଚ୍ଚତର ସ୍ତରରେ କାମରେ ଲାଗିଥାଏ। କଣ ହବ? ପ୍ରାଣ, ମନୋଗତ, ପ୍ରାଣଗତ, ଦୈହିକ ଜୀବନ ମଧ୍ୟ ସେହି ସମ୍ପ୍ରସାରଣ ଦ୍ୱାରା ଯୋଉ ଏକ୍ସପାନସନ ହଉଛି ଆଲୋଟିତ ହୋଇ ଏକ ଉଚ୍ଚ ସ୍ତରରେ କାମରେ ଲାଗିଥାଏ। ଏଇଥିରୁ ସତ୍ତାଗତ ଯେଉଁ ନୂତନ ଜ୍ଞାନଟି ଉନ୍ମେଷ ହୁଏ, ଯୋଉ ନୂଆ ଜ୍ଞାନଟି, ଯୋଉ ସତ୍ତାଗତ ଜ୍ଞାନଟି, ସତ୍ତାଗତ ଯେଉଁ ନୂତନ ଜ୍ଞାନଟିର ଉନ୍ମେଷ ହୁଏ, ତାହା ଆଉ ଶରୀର ଉପରେ ନିର୍ଭର କରି ରହିଥିବା ଏକ ଚେତନା ପରି ସୀମାବଦ୍ଧ ରହେ ନାହିଁ। ତାହା କେବେ କଣ କରିବ ନା ଶରୀର ଭିତରେ ଯୋଉ କହିଲି ନାହିଁ, ବର୍ତ୍ତମାନ ଆଉ ବଗି ଉପରେ କାମ ନାହିଁ, ଇଞ୍ଜିନ ଉପରେ କାମ। ତେଣୁ ଶରୀର ଚେତନା ଉପରେ ଶରୀରଟାକୁ ସୀମାବଦ୍ଧ ହୋଇ ରହେ ନାହିଁ, ମାତ୍ର ଏକ ଶାଶ୍ୱତ ଚିଦ୍ଗତତା ରୂପେ ତାହା ଆପଣର ବିଚିତ୍ର ଆତ୍ମ ଅନୁଭୂତି ଲାଗି ସକଳ ଜଗତ ସକଳ ପ୍ରାଣକୁ ବ୍ୟବହାର କରିବାର କ୍ଷମତା ଲାଭ କରେ। ତେଣୁ ଯୋଉ ଶରୀର ଅପେକ୍ଷା କରି ରହିଥିଲା, ଶୋଇ ପଡୁଥିଲା, ବର୍ତ୍ତମାନ ସେ କଣ କରିବ ନା ଏ ଯୋଉ ପ୍ରାଣ ଏବଂ ଜଗତକୁ ସେ ବ୍ୟବହାର କରିବାର କ୍ଷମତା ଲାଭ କରିବ, ତାକୁ ନେଇ କାମରେ ଲଗେଇବାକୁ ଆରମ୍ଭ କରିବ। କେମିତି? ତାର ଯୋଉ ଇଏ ହେଇସାରିବ, ସିଏ ଆଉ କଣ କରିବ, ସୀମାବଦ୍ଧ ନ ହେଇକରି ଗୋଟେ ଶାଶ୍ୱତ ଚିଦ୍ଗତ ରୂପରେ ଆପଣଙ୍କର ଯୋଉ ଆତ୍ମ ଅନୁଭୂତି ଲାଗି ସେ କଣ କରିବ ନା ଆଗକୁ ଆସିବାକୁ ପଡିବ, କ୍ଷମତାଟା ପାଇବ। ସେତିକି ବେଳେ ଆମର ଅନ୍ତର୍ଗତ ସତ୍ତାଟିକୁ ଆମେ କେବଳ ଚିନ୍ମୟ ତତ୍ତ୍ୱ ରୂପେ ଅନୁଭବ କରୁ। ସେତିକିବେଳେ ଯୋଉ ଆମର ଯୋଉ ଭିତରକୁ ଯାଇପାରୁନୁ ଯୋଉ କହୁଛନ୍ତି, ଯୋଉ ଆମ ଭିତରେ ଥିବା ଅନ୍ତର୍ଗତ ସତ୍ତାକୁ ଆମେ ସେତେବେଳେ ଚିନ୍ମୟ ତତ୍ତ୍ୱ ରୂପେ ଅନୁଭବ କରୁ ଯେ ଏଇ ଆମ ଭିତରେ ଯିଏ ସତ୍ତା ଅଛି ସେଇ ହଉଛି ଚିନ୍ମୟ ତତ୍ତ୍ୱ। କେବଳ କେତେ ସ୍ଥୂଳ ଦେହଗତତାର ଏହି ପରମ୍ପରା ମଧ୍ୟ ଦେଇ ଅବିଚ୍ଛିନ୍ନ ଭାବରେ ଆତ୍ମସତ୍ତାଗତ ଜୀବନ ନିଜର ନିତ୍ୟ ନୂତନ କ୍ରିୟାତ୍ମକତା ଗୁଡ଼ିକର ସୃଷ୍ଟି କରି ନିରନ୍ତର ପ୍ରବାହିତ ହେବାରେ ଲାଗିଥାଏ। ମାନେ ଚାଲିଛି ସମୟକୁ କାଳକୁ ଦେଇକରି ସେ ନିତ୍ୟ ନୈମିତ ଭଳିକିରି ଆବହମାନ କାଳରୁ ଚାଲିଛି। ଏଇଭଳିଆ ଧାରଣାଟା ଆମ ଭିତରେ ପ୍ରବେଶ କରିବ। ଆପଣାର ସକଳ ସମ୍ଭୂତିକୁ ଆପେ ଆପେ ନିରୂପିତ ଏବଂ ନିୟନ୍ତ୍ରିତ କରୁଥିବା ଏକ ସତ୍ତା ରୂପେ ସେ କଣ କରୁଛନ୍ତି, ଅଧିଷ୍ଠିତ ହୋଇଥାନ୍ତି। ସେ କଣ କରୁଛନ୍ତି, ସଚେତନ ସେ ରହିଛନ୍ତି, ଆଗରୁ ଚାଲିଛନ୍ତି, କଣ୍ଟିନ୍ୟୁଟି ଅଛି, ଫ୍ଲୋ ଅଛି। ତେଣୁ ସେଇ ଜିନିଷ ଭିତରେ ଆମେ କଣ କରୁଛନ୍ତି, ଅଧିଷ୍ଠିତ ହୋଇକି ରହିଥାନ୍ତି। ଏହି ଜ୍ଞାନକୁ, ଏଇ ଯୋଉ ଜ୍ଞାନ ଆମେ ସବୁ ଯୋଉ ଜାଣିବା, ଏହି ଜ୍ଞାନକୁ ଆମେ କଦାପି ଏକ ଭାବନାସ୍ତରୀୟ ଜ୍ଞାନ ବୋଲିକିରି କହିପାରିବେନି। କାଲି ଯେମିତି ଆପଣଙ୍କୁ ସବୁ କର୍ମ ଉପରେ ଯୋଉ ଡଗମାସ୍ ପଢ ଆଲୋଚନା ଆମେ କରୁଥିଲେ, ତେଣୁ ଆକୁ କହୁଛନ୍ତି ଭାବନାସ୍ତରୀୟ ଜ୍ଞାନ ନୁହେଁ ଯେ ଏଇ ସବୁ ଜିନିଷ ଏମିତି ହେଇଥିବ, ଏଟା ଭାବନାସ୍ତରୀୟ କାମ ନୁହେଁ। ତାହେଲେ ଏଟା ହଉଛି କୋଉ ଜ୍ଞାନ? କାରଣ ତାହା ଆମର ମର୍ମ ମୂଳରେ ପ୍ରତିଷ୍ଠିତ ହୋଇଥାଏ ଏବଂ ଅନୁଭୂତ ହୋଇଥାଏ। ଏଟା ଭାବନାରେ ନୁହେଁ, ଆମ ମର୍ମରୁ ଆମ ଭିତରୁ ଏଇ ସବୁ ଜିନିଷ ଭାବନା ଆସିଥାଏ, ଏଇ ରିଅଲାଇଜେସନ ଆସିଥାଏ। ସେହି ଜ୍ଞାନର ଉପଲବ୍ଧି ହୋଇଗଲେ, ଯୋଉ ଜ୍ଞାନଟା, ଯୋଉ ମର୍ମ ଜ୍ଞାନ, ଯୋଉ ଭିତର ଜ୍ଞାନ ଆସୁଛି, ତାର ଉପଲବ୍ଧି ରିଅଲାଇଜେସନ ହେଇଗଲେ ଆଉ ଏକ ଅନ୍ଧକର୍ମର ଆବେଗ ଏବଂ ପରାକ୍ରମ ପାଖରେ ଦାସ ହୋଇ ରହିବାକୁ ପଡେ ନାହିଁ। ସେ ଭଦ୍ର ବ୍ୟକ୍ତି, ସେ ଯୋଉ ଭଦ୍ର ଭାଇ ଯେମିତି କହିଲେ, ମୁଁ ଜାଣିନଥିଲି, ମୁଁ ଆସିକରି ପଢିଛି, ମୁଁ ବି ଶୋଇପଡିଛି, ଦୁନିଆ ବି ଶୋଇପଡିଛି, ଡିଷ୍ଟ୍ରିକ୍ଟ ଶୋଇପଡିଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ମୁଁ ଆଉ ଦାସ ହୋଇ ରହିବ ନାହିଁ। ଅନ୍ଧକର୍ମର ଆବେଗ ଏବଂ ପରାକ୍ରମ, ସେ ଯୋଉ କର୍ମ ମାନେ ମିଶନ ଏସବୁ ଯାଉଛି, ଆମେ ଯୋଉ ମେକାନିକାଲି ଯୋଉ ଚାଲିଛୁ, ତାର ଦାସତ୍ୱ ବା ତାର ଆବେଗ ପରାକ୍ରମ ପାଖରେ ସେ କଣ କରୁଛି, ଗୋଟେ ସ୍ଲେଭ ହେଇକରି ରହିବ ନାହିଁ। ଯେତେବେଳେ କଣ କରିବ, ନିଜେ ନିଜର ନିୟନ୍ତା, ଅର୍ଥାତ୍ ନିଜେ ନିଜର ନିୟନ୍ତା ହେଇଯିବ, ନିଜେ କର୍ମ କରିବା ଆରମ୍ଭ କରିବ। ନିଜେ କଣ କରିବ, ପଛପଟରେ ବୁଲିକରି କଣ କରିବ, ନେତାଙ୍କ ପଛରେ ବସିକରି ଜିନ୍ଦାବାଦ କରିବା ଅପେକ୍ଷା ସିଏ କଣ କରିବ ନା ଆସିକରି ନିଜେ କଣ କରିବ ନା ନେତା ହବ, ଲିଡ କରିବା ଆରମ୍ଭ କରିବ। ସେ କଣ କରିବ, ନିଜେ ନିଜର ନିୟନ୍ତା, ଅର୍ଥାତ୍ ଆପଣାର ସତ୍ତା ଏବଂ ପ୍ରକୃତିର ନିୟାମକ କର୍ତ୍ତା ରୂପେ ବଞ୍ଚି ରହିବା ସମ୍ଭବ ହୁଏ। ସେତେବେଳେ ଦାସତ୍ୱରୁ ମୁକ୍ତି, ସ୍ଲେଭରୀରୁ ମୁକ୍ତି ହବ। ତେଣୁ ସେ ନିଜେ ନିଜର ନିୟନ୍ତା ଏବଂ ଆପଣା ସତ୍ତା ଏବଂ ପ୍ରକୃତିର ନିୟାମକ, ସତ୍ତା ଏବଂ ପ୍ରକୃତିର ନିୟାମକ ନିୟନ୍ତା ହେଇକରି କର୍ତ୍ତା ରୂପେ ଜୀବନ ବଞ୍ଚିବା ସମ୍ଭବ ହୁଏ। ସେତେବେଳେ କଣ କରିବ ନା ପଛପଟରେ ରହିକରି କଣ କରିବ, ମାନେ ବାଘର ଲୋମ ନ ହେଇକରି ସେ କଣ କରୁଛି ନା ନିଜେ ଆସୁଛି, କଣ ହଉଛି, ସତ୍ତା ପୁର ଭାଗ ହେଇକରି ଆସିକରି ପହଞ୍ଚୁଛି। କେବଳ ଆମରି ଭାବରେ, ଆମରି ଭିତରେ ବିଦ୍ୟମାନ ରହିଥିବା ପରମ ଦିବ୍ୟ ସତ୍ତାର ବୋଲି ମାନି, ଦିବ୍ୟ ସତ୍ତାର ବୋଲ ମାନି ବାଟ ଚାଲିବାକୁ ହୁଏ। ସେତେବେଳେ ସେ ଆଉ କାହା କଥା ଶୁଣିବ ନାହିଁ, ଆଉ କୁଆଡେ ଯିବ ନାହିଁ, ପୁସ୍ତକଗତ ଜ୍ଞାନ ଭିତରେ ସୀମିତ ରହିବ ନାହିଁ। ତେଣୁ ସେ କଣ କରିବା ଆରମ୍ଭ କରିବ ନା ସେ ନିଜ ଭିତରେ ବିଦ୍ୟମାନ ହେଇଥିବା ପରମ ଦିବ୍ୟ ସତ୍ତା, ଯୋଉ ସୋଲ ସାଇକିକ ବିଙ୍ଗ ଯାହାକୁ କହୁଛନ୍ତି, କେବଳ ତାରି କଥାକୁ ମାନି, ତାରି ବୋଲକୁ ମାନିକରି ସେ କଣ କରିବ ନା ଚାଲିବାର ପ୍ରୟାସ କରିବ। ସମୟ ହେଇଗଲାଣି, ମୁଁ ଭାବୁଥିଲି ଆଉ ଗୋଟେ ପାରାଗ୍ରାଫ କରିବା ପାଇଁ, କିନ୍ତୁ ଆଉ ଗୋଟେ ପାରାଗ୍ରାଫ କଲେ ଆଜି 8ଟା ବାଜିଯିବ। ତେଣୁ ଏଇଠି ଥାଉ, କାଲି ଆମେ ଦେଖିବା। ଭାରି ବଢିଆ ସୁନ୍ଦର ଇଏ ହଉଛି। ତାପରେ ଆମେ ଯେତେ ଦେଖିବା ଇଏ ଆଉ ଯୋଉ ନେକ୍ସଟ ଅବିଦ୍ୟା ଆସିବ ସେଟା ହଉଛି ଅହଂବୋଧଗତ ଅବିଦ୍ୟା, ତାକୁ କାଲି ଆମେ ପଢିବା। ତେଣୁ ଏଇଠି ଅନ୍ତତଃ ରଖିବା, ସାବିତ୍ରୀର କେଇ ଲାଇନ ଆମେ ପଢିବାକୁ ପ୍ରୟାସ କରିବା। ସାବିତ୍ରୀ ଆମେ ପଢିବା, ପେଜ ନମ୍ବର 588 ପଢିବା। ମାଙ୍କର ଭଏସ ଆମେ ଜାଣିଛନ୍ତି, ଶୁଣି ସାରିଲେଣି, ଯାହା ହଉ। ବର୍ତ୍ତମାନ ଆମେ ଯିବା ପୂର୍ବରୁ ଲାଇଫ ଡିଭାଇନ ଆଉ ସାବିତ୍ରୀ ଏହାର ଯୋଉ ମଝିଆମଝି ଅବସ୍ଥା ଭିତରେ ଅଛନ୍ତି, ତା ଭିତରେ ଆମେ ଗୋଟେ ଛୋଟିଆ କାହାଣୀଟିଏ ଆଲୋଚନା କରିବା। ସେ କାହାଣୀଟି ହଉଛି କଣ ନା ମଣିଷର ସଂଜ୍ଞା ଆମେ ବୁଝିବା ଯେ କୋଉଠି ସେ ଭୁଲ ରହୁଛି, ମଣିଷକୁ କାହିଁକି ମଣିଷକୁ ଦୁନିଆରେ କେହି ବିଶ୍ୱାସ କରୁନାହାନ୍ତି, ତେଣୁ ସେଇଭଳି ଗୋଟେ ଜିନିଷ ଉପରେ ମଣିଷ କାହିଁକି କହିଲେ ଗୋଟେ ଆପଣ ସଂସ୍କୃତରେ ଗୋଟେ ଶ୍ଲୋକ ଶୁଣିଥିବେ, ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂର ତର ଖଳ ମନ୍ତ୍ର ଔଷଧି ବସ ସର୍ପ ଖଳ କେନ ନିବାର୍ୟତେ। ଭାରି ସୁନ୍ଦର କଥା କହିଛନ୍ତି। ଏ ଶବ୍ଦ ସହିତ ଆପଣମାନେ ଭଲକିରି ପରିଚିତ ଥିବେ, କାରଣ ଏଠି ଯୋଉମାନେ ଉପସ୍ଥିତ ହୋଇଛନ୍ତି କେହି କାହାକୁ କମ ନୁହନ୍ତି। ମୁଁ ଆପଣମାନଙ୍କୁ ଅତି ଛୋଟ ବେଳ ଠାରୁ ମୁଁ ଆପଣଙ୍କୁ ଦେଖି ଆସୁଛି, ତେଣୁ କେହି କାହାଠାରୁ ମଧ୍ୟ କୌଣସି ଗୁଣରେ କମ ନୁହନ୍ତି। ତେଣୁ ଗୋଟିଏ ଜିନିଷ ୟାକୁ ଶୁଣିଥିବେ, ଅନ୍ତତଃ ସାର କଥା ହଉଛି କଣ ନା ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂର ତର ଖଳ ମନ୍ତ୍ର ଔଷଧି ବସ ସର୍ପ ଖଳ କେନ ନିବାର୍ଯ୍ୟତେ। ସାପ ହଉଛି ଭୟଙ୍କର ନିଷ୍ଠୁର, ଖଳ ଲୋକମାନେ ଦୁଷ୍ଟ ଲୋକ ମଧ୍ୟ ହଉଛି ନିଷ୍ଠୁର। କିନ୍ତୁ କଣ ହଉଛନ୍ତି କିଏ ଦି ଜଣଙ୍କ ଭିତରେ ବେଶୀ କିଏ ସେ ନା ସାପ ଠାରୁ ଆପଣ ଭାବୁଛନ୍ତି ସାପଟା କାହିଁକିନା କାମୁଡ଼ିଦବ ଏ କରିବ ସେ କରିବ, ସାପ ଠାରୁ ବେଶୀ ଦୁଷ୍ଟ ହଉଛି କିଏ ସେ ନା ଖଳ ଦୁର୍ବୃତ୍ତ ଦୁଷ୍ଟ ଲୋକଟା ହଉଛି ଖରାପ। ତେଣୁ ପଚାରୁଛନ୍ତି ଦୁଷ୍ଟର ସଂଜ୍ଞା ହଉଛି କଣ ନା ଯାହା ଭିତରେ ଶିଷ୍ଟତା ନାହିଁ। ଶ୍ରୀ ଅରବିନ୍ଦଙ୍କର ଯୋଉ ମେସେଜ ମୁଁ ଆପଣଙ୍କୁ କୋଉଠି କହିଥିବି ନିଶ୍ଚିତ, କହିଲେ it is not God who made man wicked. ଭଗବାନ କୋଉ ମଣିଷକୁ ଦୁଷ୍ଟ କଳା ବୁଦ୍ଧି ସମ୍ପନ୍ନ କରିନାହାନ୍ତି। ତାହେଲେ ମଣିଷଟା କଳା ବୁଦ୍ଧି ସମ୍ପନ୍ନ ହେଲା କେମିତି? ମଣିଷଟା ଦୁଷ୍ଟ ହେଲା କେମିତି? By he made man made himself wicked by turning away from the God. ଦେବତା ମାନଙ୍କ ଠାରୁ ଭଗବାନଙ୍କ ଠାରୁ ଦୂରେଇକି ଯାଇକରି ପଛ ବୁଲେଇ ଦେଇକି ଦୂରେଇ ଯିବା ଦ୍ୱାରା ମଣିଷର କଣ କଲା ନା ତା ଶିଷ୍ଟତା ଦୁଷ୍ଟତାରେ ପରିବର୍ତ୍ତନ ହେଇଗଲା। ତେଣୁ ଆମେ ଯେମିତି ବର୍ତ୍ତମାନ ଯେମିତି ଲାଇଫ ଡିଭାଇନରେ ପଢିଲେ, ସେଇ ଯୋଉ ଯେତେବେଳେ ଖାଲି କରିଦେବା, ବିଦ୍ୟା ଯେତେବେଳେ ବାହାରିଯିବ, ବିଦ୍ୟା ସେତେବେଳେ ପଶି ଆସିବ। ନିଶ୍ଚେତନା ଯେତେବେଳେ ମୁକ୍ତି ହେଇଯିବେ, ଚେତନା ପଶି ଆସିବା ଆରମ୍ଭ କରିବ। ଠିକ ସେଇଭଳିଆ ହଉଛି କଣ ନା ସର୍ପାତ କ୍ରୂର ଥର ଖଳ। ତେଣୁ ସେ ଯୋଉ ଦୁଷ୍ଟ ଲୋକଟା ସାପ ଠାରୁ ମଧ୍ୟ ଭୟଙ୍କର। କାହିଁକି ମଣିଷଟାକୁ କେବେ ସାପ ଠାରୁ ମଣିଷ କେମିତି କଣ ମଣିଷଟା କେମିତି ସାପ ଠାରୁ ଭୟଙ୍କର ହେଇଯିବ ନା ମନ୍ତ୍ର ଔଷଧି ବସ ସର୍ପ। ଯେତେବେଳେ ସାପଟାକୁ ଧରି ଆଣିଛନ୍ତି, ସେତେବେଳେ ଚୋଟ ମାରିବାକୁ ଆସୁଥିବ, ତା ଗଦ ଯଦି ତା ଆଗରେ ନେଇକି ଥୋଇଦେବେ, ମନ୍ତ୍ର ପଢିଦେବେ, ତାହେଲେ ସେ କଣ କରିବ ନା ବସ ସର୍ପ। ନାଗିନ ସିନେମା ଦେଖିଥିବେ, ସର୍ପ ଯିଏ ଧରିବାକୁ ଯାଉଥିବ ତାର ମଧ୍ୟ ଇତିହାସ ଶୁଣିଥିବେ, ଦେଖିଥିବେ। ଯେତେବେଳେ ସେ ଚୋଟ ମାରିବାକୁ ଆସୁଛି, ଗୋଟେ ଗଦଟାଏ ରଖିଛନ୍ତି ସେମାନେ, ସେତେବେଳେ ଧରିବାକୁ କେଳା ଯାଇଥିବ, ସେତେବେଳେ କଣ କରିଥିବ ନା ଧରିଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କରିବ ନା ମନ୍ତ୍ର ଔଷଧି ବସ ସର୍ପ। ଯଦି ମନ୍ତ୍ର ଔଷଧି ରେ କଣ ହବ ନା ସାପଟା ବସତା ସ୍ୱୀକାର କରିଯିବ। ଖଳ କେନ ନିବାର୍ୟତେ? ଦୁଷ୍ଟ ଲୋକକୁ ଆପଣ କେମିତି ନିବାରଣ କରିବେ? ସେ କେବେ ହବ ନାହିଁ। ଠିକ ସେଇଭଳିଆ ଦୁଷ୍ଟ ହଉଛି କଣ ନା ଅଜ୍ଞାନତା, ଭଗବାନଙ୍କ ଠାରୁ ଦୂରେଇ ଯାଇଛି। ଭଗବାନଙ୍କ ପାଖକୁ ଆସିଗଲେ ଏନଲାଇଟେଣ୍ଡ ହେଇଯିବ, ଅବିଦ୍ୟା ଅନ୍ଧାର ଚାଲିଯିବ। ଯେତେବେଳେ ଭଗବାନଙ୍କ ଠାରୁ ଦୂରେଇ ଚାଲିଯିବେ, ସେତେବେଳେ କଣ କରିବ ନା ଏଇଗୁଟା ସବୁ କଣ ଛାଇଆ ହେଇଯିବ। ଯେତେବେଳେ ଦେଖିବେ 12ଟା ବେଳେ ସୂର୍ଯ୍ୟ କିରଣ ବାହାରେ ଠିଆ ହେଇଥିବେ, ସେତେବେଳେ ଜମା ଛାଇଆ ନାହିଁ। ଛାଇଆ କୋଉଠି ନା ପାଦ ତଳେ ହଉଛି ଛାଇଆ। ଯେତେବେଳେ ସକାଳେ ଆସିକରି ପହଞ୍ଚିବେ, ଦେଖିବେ ଛାଇଆଟା ଲମ୍ବି ଯାଇଛି। ସନ୍ଧ୍ୟାବେଳେ ଦେଖିଲା ବେଳକୁ ପଛପଟକୁ ଲମ୍ବି ଚାଲି ଯାଇଛି। କାହିଁକି ନା ସେତେବେଳେ ଆମେ କଣ କରୁଛୁ ନା ସୂର୍ଯ୍ୟଙ୍କ ଠାରୁ ଦୂରେଇ ଚାଲି ଯାଉଛୁ। ଯାହା ହଉ, ଗୋଟେ ସେଇ କଥା କହିକିରି ଆମେ ଆଲୋଚନା ଆରମ୍ଭ କରିବା। ଗୋଟେ ଧନୀ ଲୋକ, ବହୁତ ଧନୀ, ତାର ପ୍ରଡକ୍ଟସ ନେଇକରି ଗୋଟେ ଜାଗାକୁ ଡିସପ୍ଲେ କରିବାକୁ ଯାଉଥାଏ। ସୁନା ରୂପା ହୀରା ଲୀଳାର ପ୍ରଡକ୍ଟ ଗୁଟା ନେଇଯାଉଛି। ତା ପାଖରେ ବହୁତ ଲୋକ ଚାକିରି କରୁଥିଲେ, ଗୁଡ଼ାଏ ମ୍ୟାନେଜର ଥାନ୍ତି। ତାଙ୍କୁ ସବୁ ନେଇକରି ସିଏ ବଡ ମାନେ ଖୁସିରେ ଯାଉଥାଏ, କାରଣ ବ୍ୟବସାୟ ହବ, ଦି ପଇସା ଆସିବ। ତାପରେ ସବୁ ଯାକ ତା ନିଜ ଲୋକ ଅଛନ୍ତି, ବର୍ଷ ବର୍ଷ ଧରି ତାଙ୍କୁ ପଇସା ପତ୍ର ଦେଇ ଚାକିରି ବାକିରି ଦେଇକି ତାକୁ ରଖିଛି। ତେଣୁ ସେ ଭାରି ଖୁସିରେ ଚାଲିଥାନ୍ତି। କିଛି ଯେମିତି ଯାତ୍ରା ହଉଛି କଣ ପଙ୍କିଳ ଦୂର, ମାନେ ଏଠି ଯେ ଆଡଭେଞ୍ଚର, ଦୂର ମଧ୍ୟ କଷ୍ଟସାଧ୍ୟ ଯାତ୍ରା ଯାଇଛନ୍ତି। କିଛି ଦିନ ଯାଇସାରିଲା ପରେ ଏ ଯୋଉ ମ୍ୟାନେଜର ମାନେ ଯୋଉମାନେ ତାଙ୍କ ଅନ୍ନ ଖାଇକିରି ପ୍ରତିପାଳିତ ହଉଥିଲେ, ସେମାନେ ତାଙ୍କ ଭିତରେ ଗୋଟେ ଦୁଷ୍ଟ ବୁଦ୍ଧି ହେଲା ଯେ ୟାକୁ ମାରି ଦେଇକି ତା ପଇସା ପତ୍ର ନା ପଇସା ପତ୍ର କେମିତି ଲୁଟ୍ କରିକି ନେଇକିରି ପଳେଇବା, ଯୋଉ ସୁନା ରୂପା ହୀରା ଲୀଳା ସେ ବିକ୍ରି କରିବାକୁ ଯାଉଛନ୍ତି ସେଗୁଡ଼ା ସବୁ ନେଇକିରି କେମିତି କଣ ସେଠୁ ପାର ହେଇଯିବେ, ସେଇଭଳିଆ ଚିନ୍ତା ଗୋଟେ ପ୍ଲାନ୍ କଲେ। ସେଠୁ କରିକିରି ରହିଲେ। ଯିଏକୁ ସେ ଯୋଉ ଇଏ ଲୋକଟା ସିଏ ଏତେ ମାନେ ନିଷ୍ଠୁର ନୁହେଁ, ସିଏ ସବୁ ଜିନିଷ ବୁଝିପାରିଲାନି, ମାନେ ସାଧାରଣ ଲୋକଟା ଚାଲିଲା। ଗୋଟେ ଦିନ ସେ କଣ କରୁଛନ୍ତି, ଗଛ ମୂଳେ ଖରାରେ ବିଶ୍ରାମ ନେଉଛନ୍ତି। ଏଇ ସମୟରେ ସେ କଣ କରିଛନ୍ତି, ଦେଖୁଛନ୍ତି ସାପଟା କଣ କରୁଛି, ସେଇ ବାଟେ ଗୋଟେ ବିଷଧର ସର୍ପ ସେଇ ବାଟେ ଯାଉଛନ୍ତି। ଆକୁ ଦେଖିଲା ମାନେ ଯୋଉ ଅନ୍ୟମାନେ ଯୋଉ ମ୍ୟାନେଜର ଫ୍ୟାନେଜର ତାଙ୍କ ଭିତରେ ତ ଖରାପ ବୁଦ୍ଧି, ଯୋଉ ଭିତରେ ଖରାପ ବୁଦ୍ଧି, ଦୁନିଆଟା ତାଙ୍କୁ ସେଇଭଳିଆ ଦେଖାଯିବ। ନାଲି ଚଷମା ପିନ୍ଧିଲା ମାନେ ଦୁନିଆଟା ତ ନାଲି ଦେଖାଯିବ। ତେଣୁ ସିଏ ସବୁ ଦେଖିକରି ବ୍ୟସ୍ତ ବିବ୍ରତ ହେଇଗଲେ। ଯେମିତି ସେ ଯୋଉ ସାଧୁଟି ବସିଛନ୍ତି, କଣ ଧନୀ ଲୋକଟି, ସାଧୁ ପ୍ରକୃତିର ଧନୀ ଲୋକଟି ବସିଥିଲେ, ସିଏ ତାଙ୍କର କିଛି ଫରକ ପଡିଲାନି। ସେଠୁ କଣ କଲା, ଅନେଇଲେ, ସେ ଜନ୍ତୁଟି କଣ କଲା ଆସିଲା, ଆଙ୍କୁ ଅନେଇଲା, ଅନେଇକି ସେ କଣ କଲା ବାଟ ଭାଙ୍ଗିକି ତାର ଚାଲିଗଲା। ତାପରେ କିଛି ଲୋକ ପଚାରିଲେ, କହିଲେ ଆମେ ଯେତେବେଳେ ଦେଖନ୍ତୁ ବିଷଧର ସର୍ପ ଜଙ୍ଗଲ, ଆମ ପାଖରେ ସେମିତି କିଛି ମାରଣାସ୍ତ୍ର ନାହିଁ, ତାକୁ ଦେଖିକିରି ଆମେ ଯେତେବେଳେ ବିଚଳିତ ହଉଥିଲୁ, ତମେ ସେତେବେଳେ ଅବିଚଳିତ ହଉଥିଲ। ସେଠୁ ତାପରେ ସିଏ କହୁଛନ୍ତି, ଦେଖ ସିଏ କାହାର କିଛି କ୍ଷତି କରେ ନାହିଁ। ପ୍ରକୃତରେ ସେମାନେ କଣ କହୁଛନ୍ତି, ତାଙ୍କ ଚେତନାରେ କ୍ଷତି କରିବା ଚେତନା ନାହିଁ।
ଆମେ କଣ କରୁଛୁ ନା ଆମେ ତାଙ୍କ ଜାଗାକୁ ଯାଇକରି ତାଙ୍କୁ ହଇରାଣ କରୁଛୁ ବୋଲିକିରି ସିଏ ଆମର ଶତ୍ରୁ ପାଲଟି ଯାଉଛନ୍ତି। ସିଏ ଆସିକରି ଦେଖିଲା, ତା ବାଟରେ ସିଏ ଯାଉଛି, ଆମ ବାଟରେ ଆମେ ଶୋଇଛୁ, ତେଣୁ ସେ ଅନେଇ ଦେଲା, ତା ବାଟରେ ଚାଲିଗଲା। ତେଣୁ ଡରିବାର ଭୟ ନାହିଁ। ଆମେ ଡରିଥାନ୍ତେ, ତାକୁ ଗୋଡେଇଥାନ୍ତେ, ଦୌଡ଼ା ଦୌଡ଼ି କରିଥାନ୍ତେ। ସେଠୁ ତା ଭିତରେ ମଧ୍ୟ ସେଇଭଳିଆ every action has equal and opposite reaction, ତା ଭିତରେ ମଧ୍ୟ ଭୟ ତିଆରି ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ହେଲା କଣ ନା ସିଏ ଜାଣିପାରିଲା ଯେ ଆମେ ତାର କିଛି କ୍ଷତି କରିବାକୁ ଯାଉନୁ, ଆମ ବାଟରେ ଆମେ ଅଛୁ, ତେଣୁ ସିଏ ତା ବାଟରେ ଚାଲିଗଲା, ତେଣୁ ଡରିବାର କିଛି ନଥିଲା। ଏ କଥା ଶୁଣି ସାରିଲା ପରେ ସେଠୁ କଣ କଲେ, କିଏ କଣ ବୁଝିଲା କଣ କଲା, ସାଧୁ ତାପରେ ସ୍ଥିର ରହିଲେ। କିନ୍ତୁ ସେ ମ୍ୟାନେଜରଙ୍କ ଭିତରେ ଗୋଟେ ଉତ୍ତାଳ ତରଙ୍ଗ ତାଙ୍କ ଭିତରେ ଆସିକରି ପହଞ୍ଚିଲା ଯେ ଏଇଭଳିଆ ଚିନ୍ତାଧାରାର ଲୋକଟି ଆମ ସାଙ୍ଗରେ ଯାଉଛି, ଯିଏକି ହଉଛି ଆମ ମାଲିକ। ଯାହା ହଉ, ପୁଣି କିଛି ବାଟ ଚାଲିଲେ। କିଛି ବାଟ ଯାଇ ସାରିଲା ପରେ ସନ୍ଧ୍ୟା ହେଇଗଲା। ଗୋଟେ ଇନ୍ ପାନ୍ଥଶାଳା, ଗୋଟେ ଧର୍ମଶାଳାରେ ସେମାନେ ରହିବାର ବ୍ୟବସ୍ଥା କଲେ। ନହେଲେ ରାତିରେ ରହିବା ଆରମ୍ଭ କଲେ ସମସ୍ତଙ୍କୁ, କାରଣ ୟାର ତ ଅବିଶ୍ୱାସ ବିଶ୍ୱାସ ନାହିଁ, କାରଣ ଅନେକ ଦିନ ହେଲାଣି ତାଙ୍କରି ଗହଣରେ ବସି ତାଙ୍କୁ ସେଠୁ ମାନେ କଣ ହଉଛି ଯୋଉ ସମ୍ପଦ ଦେଇ ତାଙ୍କୁ ଧନ ପଇସା ପତ୍ର ଦେଇକି ତାଙ୍କୁ ସବୁ ବଢେଇ ଚାଲିଛି। ତେଣୁ ଯେତେବେଳେ ଦେଖିଲା ସେ ବିଶ୍ରାମ ନେଇ ଚାଲିଛନ୍ତି, ଖାଦ୍ୟରେ ଏଇ ଯୋଉ ମାଲିକ, ଏଇ ଯୋଉ ମ୍ୟାନେଜର ମାନେ ଚିନ୍ତା କରୁଛନ୍ତି କଣ, ତାକୁ କେମିତି କଣ ତାକୁ ମାରିଦେଇ ହଉ ବା ତାକୁ ନିଦ୍ରା ଦେଇକି ତାଙ୍କ ସମ୍ପତ୍ତି ଲୁଟ୍ କରିବେ। ତେଣୁ ଯେତେବେଳେ ତା ଖାଦ୍ୟରେ କଣ କରୁଛନ୍ତି ନା ନିଶା ସେବନ କରେଇ ଦେଇକିରି ସିଏ ଯେତେବେଳେ ଶୋଇ ପଡିଛି, ତା ଯୋଉ ସମ୍ପଦ, ଯୋଉ ହୀରା ଲୀଳା ମୋତି ମଣିକ ଯୋଉ ବ୍ୟବସାୟ କରୁଥିଲା, ସବୁ ଯାକ ଲୁଟିକିରି କୁଆଡେ ପାର ହେଇଗଲେ। ସକାଳ ହେଇଗଲା। ସକାଳ ହେଇଗଲା ଯେତେବେଳେ ଆର ନିଦ ଭାଙ୍ଗିଗଲା, ବହୁତ ଲେଟ୍ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ କଣ ହେଇଛି ନା ପାଖରେ ଆଉ କେହି ନାହାନ୍ତି, ସେ ଏକୁଟିଆ ଅଛି। ଆଉ ସେତିକି ନୁହେଁ, ସେ ଯୋଉ ଜୀବନ ସାରା ଯୋଉ ସଞ୍ଚୟ କରିଥିଲା, ଯୋଉ ଟଙ୍କା ପଇସା ଯାହା ଯୋଉ ହୀରା ଲୀଳା ରଖିଥିଲା, ତାକୁ ମଧ୍ୟ ନେଇକରି ସେମାନେ ଚାଲି ଯାଇଛନ୍ତି। ତେଣୁ ସେତିକି ବେଳେ କଣ କରିଛି, ବସିଛି, ବିମର୍ଶ ହେଲା, କିଛି ସମୟ ବସିଲା, ଆଉ ତ କିଛି କରିବାର ନାହିଁ, ସେମାନଙ୍କ ପାଖରେ ତ ନାହିଁ। ତେଣୁ ବାଟ ଅଧା ଅନେକ ବାଟ ଚାଲି ଯାଇଛି, ସେଇଠି ବସିକରି ଭାବୁଛି ପ୍ରକୃତରେ ଖଳ କିଏ ସେ ସାପଟା ଚାଲିଗଲା, ସିଏ ମୋର କିଛି କ୍ଷତି କଲା ନାହିଁ, ଆମର କାହାର କ୍ଷତି କଲା ନା, ସିଏ ତା ବାଟ ଛାଡି ଚାଲିଗଲା। କିନ୍ତୁ ଯୋଉ ମଣିଷ ଗୁଡାକୁ ମୁଁ ତାକୁ ଏଇଭଳିଆ ବିଷଧର ସର୍ପ ଗୁଡାକୁ ଅଣ୍ଟୁରେ ପୁରେଇ ରଖିଥିଲି, ସିଏ କେମିତି ଚୋଟ ମାରିଲେ, ମତେ ହତାଶ କରିଦେଲେ, ମତେ ନଷ୍ଟ କରିଦେଲେ ମୋ ଜୀବନଟାକୁ। ମୁଁ ଯାହାକୁ ବିଶ୍ୱାସ କରିଥିଲି, ସେ ମୋ ଜୀବନଟାକୁ ଅବିଶ୍ୱାସର ଅଗ୍ନିରେ, ଅବିଶ୍ୱାସର ବିଷରେ ଦେଇ ସେମାନେ କେମିତି ଭରିଦେଲେ। ଏହା ହଉଛି ଜୀବନର ସତ୍ୟ କଥା। ଯାହା ହଉ, ଏଇ ଜିନିଷ ଭିତରେ ଆମେ ଜାଣୁଛୁ, ଆମେ ବର୍ତ୍ତମାନ ଯୋଉ ଜୀବନ ଭିତରେ ନେଇକରି ଗତି କରୁଛୁ, ତାହାକୁ ଯାହାକୁ ବିଶ୍ୱାସ କରୁଛୁ, ସେ ହଉଛି ଏଇ ଅବିଦ୍ୟା ଅଜ୍ଞାନ ନିଶ୍ଚେତନାର ଜୀବନ ଭିତରେ ଆମେ ବଞ୍ଚିଛୁ, ତାକୁ ଅଣ୍ଟିରେ ପୁରେଇ ରଖିଛୁ ଯେ ଆମେ ଜାଣିନୁ, ସାପ ଗୁଡାକୁ ଆମେ ଅଣ୍ଟିରେ ପୁରେଇ ରଖିଛୁ। ଯେତେବେଳେ ସଚେତନ ହେଇଯିବା, ସେ ଯେତେବେଳେ ଅନ୍ଧାର ଭିତରକୁ ଆସିଯିବ, ସେତେବେଳେ ଅନ୍ଧାରରୁ ଆଲୋ ଭିତରକୁ ଆମେ ଚାଲିଯିବା, ସେ ଚେତନା ଭିତରୁ ଅବିଦ୍ୟା ଭିତରୁ ଯେତେବେଳେ ବିଦ୍ୟା ଆଡ଼କୁ ବାହାରିଯିବା, ଯେତେବେଳେ ଚୈତ୍ୟ ସତ୍ତାକୁ ଯେତେବେଳେ ଆମେ ସାଥୀ ଦିଶାରୀ କରିକି ରଖିବା, ସେତେବେଳେ କଣ କରିବ ନା ଆଉ ଆମର କାହା ଭିତରେ କଣ ହବ, ଗୋଟା ଇଏ ଭାବ ରହିବ ନାହିଁ, ଗୌଣ ଭାବ ରହିବ ନାହିଁ। ଆମେ ରହିବା ଏକ ଚେତନାର ଉର୍ଦ୍ଧ୍ୱ ସ୍ତରରେ ରହିବା ଆରମ୍ଭ କରିବା। ଯାହା ହଉ, ବର୍ତ୍ତମାନ ଆମେ ପେଜ ନମ୍ବର 788 ଆମେ ପଢିଥିଲେ, କାଲି ଯୋଉ ପଢିଥିଲେ, ମାଙ୍କର ପ୍ରଥମ ଲାଇନ ଆପଣ ପଢିଥିଲେ, "I bow not to thee, O huge mask of death, black lie of night to the cold soul of man, unreal, inescapable end of things, thou grim jest played with the immortal spirit." କହୁଛନ୍ତି କଣ, ମୁଁ ତୋ ପାଖରେ ମୁଣ୍ଡ ନୁଆଉ ନାହିଁ। କାହିଁକି? O huge mask of death, ମୁଁ ତୋ ପାଖରେ black lie of night to the cold soul of man, ଯୋଉମାନେ ତତେ ଡରୁଛନ୍ତି, ଭୟ କରୁଛନ୍ତି, ବିପଦରେ କାଉଲ୍ଡ ଯେମିତି ଗାଈ ଯେମିତି ନରମ ହେଇକି ରହେ, ତା ମୁଣ୍ଡ ନୁଆଇଁ, ସେଇଭଳିଆ ସୋଲ ଯୋଉମାନେ, ତୁ ତାଙ୍କ ପାଖକୁ କଣ ହଉଛୁ ନା black lie of night, unreal, ତୋର ବାସ୍ତବତା ନାହିଁ, inescapable end of things, ସବୁ ଗୁଡାକର ଇନଏସ୍କେପେବୁଲ ଏଣ୍ଡ ଅଫ ଥିଙ୍ଗସ। ଆଉ thou grim jest, grim merciless jest ଯୋଉ କହୁଛନ୍ତି, ଯୋଉ କଣ ହଉଛନ୍ତି, ଯୋଉ ଇଏ ହଉଛି played with the immortal spirit, ତାକୁ ସେ କଣ କରୁଛୁ ନା ଇମୋର୍ଟାଲ ସ୍ପିରିଟ, ମୁଁ ମୋ ପାଖରେ ଏସବୁ ଜିନିଷ କାମ କରେ ନା। ଏ ଯୋଉ ଭୀତତ୍ରସ୍ତତା, ଏ ଯୋଉ ଦାନ, ଏ ଯୋଉ ଦେଇକରି ଇଏ କରିଦବୁ, ଯୋଉ ଭୟ ଦେଖେଇବୁ, ତୋର ରୂପ, ଏସବୁ ଜିନିଷ ମତେ କିଛି କାମ କରେ ନାହିଁ। ଯାହାର ସିଦ୍ଧାନ୍ତ ଆଉ ଟିକେ ଆମେ ପଢିବା। O death, I don't submit to thee, ମୁଁ ତୋ ପାଖରେ ମୁଣ୍ଡ ନୁଆଉ ନାହିଁ, ମୁଁ ତୋ ପାଖରେ ମଥାନତ କରୁନାହିଁ। Thou art but a huge mask, ବିଶାଳ ଗୋଟେ ହଉଛି ମାସ୍କ। ଆଉ କଣ ହଉଛନ୍ତି? A black lie of darkness, ଗୋଟେ ହଉଛି ଅନ୍ଧକାର, ଗୋଟେ black lie of darkness reveal to the frightened soul of man, ଯୋଉମାନେ ଭୟଭୀତ ହେଇଯାଇଛନ୍ତି, ତାଙ୍କରି ଆଗରେ ଦେଖିଲା ବେଳକୁ ସେ ଡରିଯିବେ। କିନ୍ତୁ ମୋର କିଛି ଅସୁବିଧା ନାହିଁ। ଯେମିତି ସେ ଲୋକଟା ସାପ ତାକୁ ଦେଖିକିରି ଭୟ କରୁନାହିଁ କି କାହିଁକି ସେ ମୋ ଭିତରେ ଅଛି, ସେ ମୋର କିଛି କ୍ଷତି କରିବ ନାହିଁ। ତେଣୁ ମୁଁ ଯେତେବେଳେ ଡରୁ ନାହିଁ, ତେଣୁ ସେ ଆସିବ କୋଉଠି? ତାପରେ କହୁଛନ୍ତି, thou art the unreal unavoidable end of things. ସେଠୁ କଣ କରୁଛନ୍ତି? ତାପରେ ଯେମିତି ଇଏ ଯେମିତି ତାକୁ ଚୋରି ଚାରି କରିକି ନେଇକରି ପହଞ୍ଚିଲେ, କିନ୍ତୁ ତାର ଭାବକୁ, ତାର ଆତ୍ମାକୁ, ତାର ଯୋଉ ସତ୍ୟତାକୁ ତାକୁ ନେଇପାରିଲେ ନା, ହୁଏତ ହୀରା ଲୀଳା ମୋତି ମାଣିକ ତା ସଂସ୍କାର ସୁନା କିଛି ଚୋରି କରି ନେଇ ଚାଲିଗଲେ। End of things, thou art truly the grim jest played upon the spirit immortal. ତ କଣ କରୁଛନ୍ତି? ଟ୍ରୁଲି ଏ ଗ୍ରିମ୍ ଜେଷ୍ଟ, ମର୍ସିଲେସ୍ ଇଏ, ଆଉ କଣ ହଉଛି, played upon the spirit immortal, ଯୋଉ ଇମୋର୍ଟାଲ ସ୍ପିରିଟ ସହିତ କଣ କରୁଛନ୍ତି ନା ଖେଳିବା ଆରମ୍ଭ କରୁଛନ୍ତି। ତାପରେ ଆଜି ଆମେ ପଢିବା ଯେ ମୁଁ କଣ। ମା ନିଜେ କହୁଛନ୍ତି, ମୁଁ ହଉଛି କଣ? Conscious of immortality I walk.
ଆଜି ଯୋଉ ଅମରତ୍ୱର କଥା ଆମେ ଯୋଉ ପ୍ରଥମ ପେଜରେ ଆମେ ପଢୁଥିଲୁ, ଠିକ ଏଇ ଜିନିଷ ଲେଖା ହଉଛି, "Conscious of immortality I walk." ଶରୀରର ମୃତ୍ୟୁକୁ ନା, ଶରୀରକୁ କିଛି ଦିନ ପାଇଁ, 50 ବର୍ଷର ଶରୀରଟାକୁ 200 ବର୍ଷ ବଞ୍ଚେଇ ଦେଲେ ଯେ ଅମରତ୍ୱ ହବ, କହୁଛନ୍ତି ତାର କିଛି ସଂଜ୍ଞା ନାହିଁ। ତେଣୁ କଣ କହିଲେ? "Conscious of immortality I walk." ଅମରତ୍ୱ କଣ, ମୁଁ ତା ଭିତରେ ଅନେକ ସଚେତ ହେଇଛି। କନସିୟସନେସ୍ ଉପରେ ଆମେ ଆଲୋଚନା କରିଛନ୍ତି। ତେଣୁ ଇମୋର୍ଟାଲିଟି ଉପରେ ମଧ୍ୟ ଆମେ ଲାଇଫ ଡିଭାଇନ ଆଲୋଚନା କରିଛନ୍ତି। ତେଣୁ "Conscious of immortality I walk" ଯୋଉ କହିଲେ ନା, ଚାଲିବାକୁ ପଡିବ, ଚାଲିବାକୁ ପଡିବ, ଯୋଉ ଗପଟି କହୁଥିଲି, ଯୋଉ ସକାଳର ଯୋଉ ଭଦ୍ର ବ୍ୟକ୍ତି, ଯୋଉ ଭାଇଙ୍କ କଥା କହୁଥିଲି। I walk, ମୁଁ ରହେ ନାହିଁ, ମୁଁ ଚାଲେ। ଚାଲେ ହଉଛି ଚରେଇବତୀ, ମୋର ଧର୍ମ ହଉଛି ଆଗକୁ ଯିବା। ଆଉ କଣ କହୁଛନ୍ତି? "Victor spirit, conscious of my force." ମୁଁ ହଉଛି କେମିତିକା ସ୍ପିରିଟ? ସ୍ପିରିଟ ତ ସମସ୍ତଙ୍କ ଭିତରେ ଅଛନ୍ତି। ଭିକ୍ଟର ସ୍ପିରିଟ ମୁଁ ହଉଛି, ମୋ ଭିତରେ ସଂଜ୍ଞା ହଉଛି, ମାଙ୍କର ଡେଫିନେସନ ହଉଛି କଣ ନା କନସିୟସ୍ ଅଫ ଇମୋର୍ଟାଲିଟି। ଦ୍ୱିତୀୟ ହଉଛି କଣ? ଏ ଭିକ୍ଟର ସ୍ପିରିଟ, ଯିଏକି ହଉଛି ବିଜୟୀ ଆତ୍ମା, ସେ କେବେ ପରାଜୟ ସ୍ୱୀକାର କରେ ନା। Victor spirit, conscious of my force. ମୋ ଭିତରେ ଯୋଉ ଶକ୍ତି ଅଛି, ମୁଁ ତା ଭିତରେ ସଚେତନ ହେଇକି ରହିଛି। କିନ୍ତୁ ବାସ୍ତବରେ ହଉଛି କଣ, ଆମ ପାଖରେ ସବୁ ଯାକ ଥିବ, କିନ୍ତୁ ଆମେ କଣ କରୁଥିବୁ? ଉଠଉନଥିବୁ, କାଳେ କଣ ହେଇଯିବ କି, କଣ ହେଇଯିବ କି। ତେଣୁ କଣ ହବ ନା, I conscious of my force, ମୋ ଫୋର୍ସ ସହିତ ମୁଁ କଣ କରୁଛି? ସଚେତନ। "Not as a suppliant to thy gates I came." ମୁଁ ଯେ ଭିକ୍ଷା ଥାଳି ଧରିକିରି ତୋ ପାଖକୁ ଆସିକରି ପହଞ୍ଚିଛି, ତୁମ ଗେଟ୍ ବସିକରି ଠକ୍ ଠକ୍ କରୁଛି, ମତେ ଭିକ୍ଷା ଦିଅ ବୋଲିକିରି, ତାହା ନୁହେଁ। "Not as a suppliant to thy gates I came." ତୋ ଗେଟ୍ ପାଖକୁ ଆଜ୍ ଏ ସପ୍ଲିଆଣ୍ଟ ମୁଁ ଆସିନାହିଁ। ଆଉ କଣ କହୁଛନ୍ତି? "Unslain I have survived the clutch of night." ଯୋଉ ରାତିରେ କ୍ଲଚ୍ ମାନେ ଯୋଉ ବାନ୍ଧିକିରି ରଖେ, ମୁଠା କରିକିରି ଜାବୁଡ଼ିକିରି ରଖେ, କ୍ଲଚ୍ ଗୁଡାକ ସବୁ ଜାଣୁଛନ୍ତି। ତେଣୁ ଅନସ୍ଲେନ୍, ମୁଁ ସେ ମୋର କିଛି କ୍ଷତି କରିପାରୁନି। ସ୍ଲେନ୍ ମାନେ ହତ୍ୟା ହେଇଯିବା, ନଷ୍ଟ ହେଇଯିବା, ଧ୍ୱଂସ ହେଇଯିବା। "Unslain I have survived." ମୁଁ ସର୍ଭାଇଭ କରିଛି। ଅନସ୍ଲେନ୍, କିଛି ବି ମୋର କ୍ଷତି ହୋଇନି। ଦ କ୍ଲଚ୍ ଅଫ୍ ନାଇଟ୍, ଯୋଉ ରାତ୍ରିର, ଘନ ରାତ୍ରିର ଯୋଉ ତମିସ୍ରାର ଯୋଉ କ୍ଲଚଟା ଅଛି, ଯୋଉ ଇଏ କଣ, ଯୋଉ ଧାରଣ ଅଛି, ଧାରଣ ଶକ୍ତି ଯୋଉଟା ଅଛି, କ୍ଲଚ୍ ଯୋଉଟା ଧରିକି ରଖେ, ଜାବୁଡ଼ି ଧରେ, ମୁଁ ତାକୁ କଣ କରୁଛି ନା ସର୍ଭାଇଭ କରିଯାଇଛି। ମୋର କୌଣସି କ୍ଷତି ନାହିଁ, କାରଣ ମୁଁ ହଉଛି କଣ ନା victor spirit, conscious of my immortality. ମୋର ମୃତ୍ୟୁ ନାହିଁ, ତେଣୁ ମୁଁ ଜାଣିଛି। ତେଣୁ ଏଇ ଭାବ ଯଦି ଆପଣଙ୍କ ଭିତରେ ଆସିଯିବ, ତାହେଲେ କଣ ହବ ନା ମୃତ୍ୟୁ ଆଉ ଆସିବ ନାହିଁ। ଚେତନାର ମୃତ୍ୟୁ ନାହିଁ। ଚେତନାର ମୃତ୍ୟୁ ହଉଛି, ଚେତନାର ଅମରତ୍ୱ ହଉଛି ଆମର ଦରକାର, ସେଇଥିପାଇଁ ଆମେ ଆସିକରି ପହଞ୍ଚିଛୁ। ଆମର ଏଇ ଶରୀରର ଅମରତ୍ୱ ଭିତରେ ଆମେ ଚିନ୍ତା କରୁଛୁ, ଶରୀରଟା ମରିଯିବ ବୋଲିକି ଆମେ ଭୟ କରୁଛୁ, କିନ୍ତୁ ଚେତନାର ତ ମୃତ୍ୟୁ ନାହିଁ। ଏଇ କଥା ଜାଣି ସାରିଲା ପରେ ମୋ ଚେତନାର ହଉଛି ଅମରତ୍ୱ, ମୋ ଭିତରେ ଯିଏ ଭଗବାନ ଅଛନ୍ତି ସିଏ ତାଙ୍କର, ସିଏ ହଉଛନ୍ତି ଅମର। ଏଇ କଥା ମୁଁ ଜାଣି ସାରିଲା ପରେ ମୋର ଏ ଶରୀର ପ୍ରତି ଏତେ ଲୋଭ ହବାରେ କଣ ଅଛି? ତେଣୁ କଣ ହଉଛନ୍ତି, ତାକୁ ଯାହା କହୁଛନ୍ତି, ଆଉ ଟିକେ ତାକୁ ଆଉ ଦେଖିବା ସେ କଣ ଲେଖୁଛନ୍ତି। "I move in full consciousness of my immortality." ମୋର ଅମରତ୍ୱ ବିଷୟରେ ମୁଁ ଫୁଲ୍ଲି କନସିୟସ୍। ସେଥିପାଇଁ କହୁନାହାନ୍ତି, ଯେମିତି ୟାକୁ କହିଲେ ଏ ଜାଗା ଛାଡି ଦେଇକରି ଚାଲିଯା, ଉଦ୍ଧବକୁ କୃଷ୍ଣ କହୁଛନ୍ତି, ଏ ଜାଗା ଛାଡି ଦେଇକରି ଚାଲିଯା। ଉଦ୍ଧବ କହୁଛନ୍ତି, ନାଇଁ ନାଇଁ, ମୁଁ ଯିବି ନାହିଁ ଛାଡିକରି, କାହିଁକି ନା ଆପଣ ଅଛନ୍ତି, ଆପଣଙ୍କୁ ଛାଡିକରି ମୁଁ କୁଆଡେ ଯିବି? ସେଠୁ କୃଷ୍ଣ ହସୁଛନ୍ତି, କହିଲେ, ଆରେ ଉଦ୍ଧବ, ତୁ କଣ ମତେ ଚିହ୍ନି ପାରିଲୁନି? ନା ନା, କଣ ଅସୁବିଧା କଣ ହେଇଛି? ଆରେ ତୁ ଯୋଉଠି ଦେଖୁଛୁ, ତୁ ଯୋଉଠି ଥିବୁ ମୁଁ ସେଇଠି, ଭକ୍ତ ଯୋଉଠି ଥିବ ମୁଁ ହଉଛି କଣ ହଉଛି ସେଇଠି। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ତୁ ଯୋଉଠି ଅଛୁ ମୁଁ ତୋ ଅନ୍ତର ଭିତରେ ଅଛି। ଆଉ ତୁ ଗୋଟେ ଜିନିଷ ଜାଣିଛୁ ନା କଣ? ଇଏ ପୃଥିବୀକି ମୁଁ କେତେ ଥର ଆସିଛି, ତୁ କେତେ ଥର ଆସିଛୁ, ତୁ ବସି ରହିନାଉ କି ମୁଁ ବି ମଧ୍ୟ ରହୁନି। ପାର୍ଥକ୍ୟ ହଉଛି କଣ ନା ତୁ ଯେତେ ଥର ଆସିଛୁ ତୁ ଭୁଲି ଯାଇଛୁ, ଆଉ ମୁଁ ଯେତେ ଥର ଆସିଛି ତାକୁ ମନେ ରଖିଛି। ଏଇ ହଉଛି ପାର୍ଥକ୍ୟ। ତୁ ଯା, ଏଇ ଯୋଉ କାଳର ଯୋଉ ସ୍ରୋତ ମାଡି ଆସୁଛି, ଏ ସ୍ରୋତଟା ଭସେଇ ନେଇ ଚାଲିଯିବ, ଏ ସୃଷ୍ଟିଟା ଧ୍ୱଂସ ହେଇଯିବ, ଅନ୍ଧାର ଆସିଯିବ। ତେଣୁ ଏ ଅନ୍ଧାର ଆସିବା ପୂର୍ବରୁ ତୁ ଏଠିକି ଚାଲିଯା, କାରଣ କାଳ ମତେ ଛୁଇଁ ପାରିବନି, ମୁଁ ହଉଛି କାଳାତୀତ। ତୁ ଯା, ତୋର ଅନ୍ତର ଭିତରେ ମୁଁ ବସିଛି, ଏବେ ବି ସମୟ ଅଛି, ତୁ ମୁକ୍ତି ପାଇକି ଚାଲିଯା। ତେଣୁ ମୁଁ ଗଣୁଛି ଅନ୍ୟ ଜାଗାକୁ ଚାଲିଯା। ତେଣୁ ଏଠି ମଧ୍ୟ ସେଠି ଯେମିତି କୃଷ୍ଣ ଉଦ୍ଧବକୁ କହୁଥିଲେ, ଏଠି ମଧ୍ୟ ଆମକୁ କୁହାଯାଉଛି କନସିୟସ୍ ଅଫ ଇମୋର୍ଟାଲିଟି। ଆମେ ମଧ୍ୟ କନସିୟସ୍, ଆମେ ମଧ୍ୟ ଇମୋର୍ଟାଲ, କିନ୍ତୁ ପାର୍ଥକ୍ୟ ହଉଛି କଣ? କନସିୟସ୍। ସେ ଯେମିତି କହିଲେ ତୁ ଭୁଲି ଯାଇଛୁ, ମୁଁ ମନେ ରଖିଛି। ଯଦି ଆପଣ ଭୁଲିଯିବେ, ସେଠୁ ଅମର ହବା ଆରମ୍ଭ କରିବେ। ଯୋଉଠି କଣ ହଉଛି, ଅବିଦ୍ୟାକୁ ଆପଣ ପଢି ପଢି ଯାଉଥିଲେ, ଆଜି ଲାଇଫ ଡିଭାଇନରେ ପଢିଛନ୍ତି ସବୁ। "I have not come to thy door as a supplicant." ମୁଁ ତୋ ଯୋଉ ଗେଟ୍କୁ ଆସିକରି ପହଞ୍ଚିଛି ଗୋଟେ ସପ୍ଲିକାଣ୍ଟ ହିସାବରେ, ଭିକ୍ଷା ଥଳି ଧରିକି ଆସିକରି ପହଞ୍ଚି ନାହିଁ। ତାହେଲେ କଣ ହବ? ବଟ୍ ଆଜ୍ ଏ କଣ ହଉଛନ୍ତି, କଙ୍କରିଂ ସ୍ପିରିଟ। ମୁଁ ଗୋଟେ ବିଜୟୀ ଆତ୍ମା ହେଇକରି ଆସିକରି ପହଞ୍ଚିଛି, ବିଜୟ ଲାଭ କରିବାକୁ ଆସିଛି। ଯେମିତି ଯାଇକରି ପହଞ୍ଚିଲେ ଭୀମ, ଯାଇକରି କଣ କହୁଛନ୍ତି? ଆଜ୍ଞା, ଆମେ ଆସିଛୁ ତମ ସହିତ ଲଢେଇ କରିବା ପାଇଁ। ଜରାସନ୍ଧ କହୁଛି, କି ଲଢେଇ କରିବ ତମେ? ଏଇଭଳିଆ ଗୋଟେ ବ୍ରାହ୍ମଣ ବେଶରେ ଦି ତିନି ଜଣ ଆସିଛ, ମୋ ଉପରେ ଜରାସନ୍ଧ ସାଙ୍ଗରେ ଲଢେଇ କରିବ? ନା ଆଜ୍ଞା, ଲଢେଇ କରିବୁ। ଆଉ ନା ସେଠୁ କହୁଛନ୍ତି, ଦେଖ, ପୂଜା ପ୍ରାର୍ଥନା କରିସାରିଲା ପରେ ମୁଁ ଯେତେବେଳେ ଉଠେ, ମତେ ଯିଏ ଯାହା ମାଗେ ମୁଁ ତାକୁ ଦେଇଦିଏ। ଯେତେବେଳେ ତମେ ମାଗୁଛ, ମୁଁ ତମକୁ ମନା କରିବି ନାହିଁ, କିନ୍ତୁ ବ୍ରାହ୍ମଣ କୁହ, ତୁମେ ଯଦି କିଛି ନେଇକରି ଯଦି ସନ୍ତୁଷ୍ଟ ହେଇଯିବ, ଅର୍ଥ ଧନ ଇଆଡୁ ସିଆଡୁ ଜାଗା, ତାକୁ ମୁଁ ଦେଇଦେବା ପାଇଁ ରାଜି ଅଛି, କାରଣ ପୂଜା କରିକି ମୁଁ ବର୍ତ୍ତମାନ ଉଠୁଛି। ସେଠୁ କହୁଛନ୍ତି, ନାଇଁ, ସେଗୁଡା ମୋର ନାହିଁ, ଆମେ ତୁମ ସହିତ ଲଢେଇ କରିବୁ। ସେଠୁ ତାପରେ ପଚାରୁଛନ୍ତି, ତମେ ତ ଦେଖା ବି ଯାଉନା ଲଢେଇ କରିବା ପାଇଁ, କିଏ ଲଢେଇ କରିବ?
ତେଣୁ ତାପରେ ଭାବୁଛନ୍ତି, କହିଲା ତମେ ଯାହାକୁ ବାଛିବ। ସେତେବେଳେ ମଧ୍ୟ ସେ ଚାହିଁଥିଲେ ଆଉ କାହାକୁ ବାଛିଥାନ୍ତେ। କହିଲେ ଯଦି ଲଢେଇ କରିବ, ଏଇ ଯୋଉ ଭୀମ କହୁଛନ୍ତି, ସେଇଭଳିଆ ଗୋଟେ ଲୋକ ଲଢେଇ କରୁ, ନହେଲେ ଯଦି ଅନ୍ୟ କିଏ ହଉଥିବ ତାହେଲେ ସେ ହୁଏତ ଅନ୍ୟ କାହାକୁ, ଅର୍ଜୁନକୁ ପଠେଇ ଦେଇଥାନ୍ତେ କି କାହାକୁ ଗୋଟେ ପଠେଇ ଦେଇଥାନ୍ତେ। କିନ୍ତୁ ସେ କହୁଛନ୍ତି ଭୀମକୁ ବାଛିବେ। ତାପରେ ଆପଣ ଜାଣିଛନ୍ତି ଇତିହାସ କଣ ହେଲା, ବଦଳିଗଲା ଜାଣିଛନ୍ତି। ତେଣୁ କହୁଛନ୍ତି ମୁଁ ଆସିଛି ଖାଲି ଏ ଯୋଉ କଣ ଖଣ୍ଡେ ଜାଗା ନେଇକରି, ଖଣ୍ଡେ କିଛି ପଇସା ନେଇକରି ପଳେଇ ଯିବା ପାଇଁ ତ ଗେଟ୍କୁ ଆସିନାହିଁ। ମୁଁ ହଉଛି conscious of my immortality, ଆଉ ଗୋଟେ ଭିକ୍ଟର ସ୍ପିରିଟ। ମୁଁ କଣ ମାଗିବି, କେମିତି କଣ ତମେ ମାଗିବି, ତୁ କେମିତି କଣ ଭାବୁଛୁ? ଯେମିତି ପୁରୁ ଆଉ ଆଲେକ୍ଜାଣ୍ଡାରଙ୍କ ଯୁଦ୍ଧ କଥା ମଧ୍ୟ ଶୁଣିଥିବେ। ଯୁଦ୍ଧ ଯେତେବେଳେ ସରିଯାଉଛି, ପୁରୁ କଣ କରୁଛନ୍ତି, ପୁରସ କଣ କରୁଛନ୍ତି ନା ହାରି ଯାଉଛନ୍ତି। ହାରି ଯାଇ ସାରିଲା ପରେ ଆଲେକ୍ଜାଣ୍ଡାର ଆସିକି ପହଞ୍ଚୁଛନ୍ତି। ଜାଣିଛନ୍ତି ରାଜା ହାରିଗଲା ପରେ ଯାହା ସବୁ ହୁଏ, ମୁଣ୍ଡ ପକ୍ଷଚ୍ୟୁତ ହବ, ମୁଣ୍ଡ ହବ, ବନ୍ଦୀ ହେବେ, କଣ ସବୁ ହବ। ତାପରେ ଆସି ଆଲେକ୍ଜାଣ୍ଡାର ତାଙ୍କୁ ପଚାରୁଛନ୍ତି, ତୁମେ କଣ ଆଶା କରୁଛ? ସାଙ୍ଗେ ସାଙ୍ଗେ ତାଙ୍କ ପୁରୁ କହୁଛନ୍ତି, ଆଉ କିଏ ହେଇଥିଲେ କଣ କରିଥାନ୍ତା, ଜୀବନ ନେଇକି ଦୌଡ଼ିଥାନ୍ତି, କେମିତି ଖସି ପଳେଇବି, ମତେ ଛାଡ଼ିଦିଅ, ମୁଁ ପଳେଇବି, ଏ କରିବି, ସେ କଣ ଗୋଟେ କଣ ଭାବିଥାନ୍ତେ। ପୁର କିନ୍ତୁ କହୁଛନ୍ତି, ଗୋଟିଏ ଜଣେ ରାଜା ଆଉ ଜଣେ ରାଜାଙ୍କ ଠାରୁ ଯାହା ଆଶା କରେ ମୁଁ ତାହା ଆଶା କରୁଛି। ସାଙ୍ଗେ ସାଙ୍ଗେ ହସି ଯାଉଛନ୍ତି ଆଲେକ୍ଜାଣ୍ଡାର, ତାଙ୍କ ସାମ୍ରାଜ୍ୟ ଫେରେଇ ଦେଇକରି, ତାଙ୍କ ମୁକୁଟ ଫେରେଇ ଦେଇକରି ପଳେଇ ଯାଉଛନ୍ତି। ଏଇ ହଉଛି ସଚେତନତା। ମୁଁ ହଉଛି ଆରି ଭିତରେ, କିନ୍ତୁ ଯେତେ ଭୟ ଥିବ ତାହେଲେ କଣ ମତେ ଛାଡ଼ିଦିଅ, ମୋ ଜୀବନ ମରଣ ଯୋଉ ଭୟଙ୍କର ଭାବରେ ଜୀବନ ସାରା ଯେତେବେଳେ ଦେଖୁଥିବେ, ଯାତ୍ରା ଦେଖୁଥିବେ, ସିନେମା ଦେଖୁଥିବେ, ସେ ଭିଲେନ ଯେତେବେଳେ ଦେଖୁଥିବେ କି ଭୟଙ୍କର ଭାବରେ ହତ୍ୟା କରୁଥିବ, କାହାକୁ କଣ କରୁଥିବ, ଦୁର୍ବିଚାର ବ୍ୟଭିଚାର କଣ କଣ ସବୁ କରୁଥିବ, ମଲା ବେଳକୁ କି କଷ୍ଟରେ ମରୁଥିବ, କେମିତି କାନ୍ଦୁଥିବ, ଜୀବନ ପାଇଁ ଭିକ୍ଷା କରୁଥିବ, କେମିତି ଚିନ୍ତା କରନ୍ତୁ। ସେ ଇମୋର୍ଟାଲିଟି ନୁହେଁ, ଇମୋର୍ଟାଲ ନୁହେଁ, କନସିୟସ ନୁହେଁ, ଭିକ୍ଟର ସ୍ପିରିଟ ମଧ୍ୟ ନୁହେଁ। କିନ୍ତୁ ଏଠି ଆସିକରି ପହଞ୍ଚୁଛନ୍ତି, ମା କହୁଛନ୍ତି କଣ ନା conscious spirit, conquering spirit, conscious of my force. ମୁଁ ଜାଣିଛି, I have survived, ମୋ ଶକ୍ତି ସପକ୍ଷରେ ମୁଁ ସଚେତନ, କନସିୟସ ସ୍ପିରିଟ, ଇମୋର୍ଟାଲ। ମୁଁ କଣ କରିଛନ୍ତି, I have survived, ମୁଁ କରିଛି। ଆଜି ସିଏ କଣ ହଉଛି, ଅନସ୍ଲେନ୍, ମୋର ମଧ୍ୟ କିଛି କ୍ଷତି ହେଇନାହିଁ। କଣ କରୁଛନ୍ତି, the clutch of this darkness, ଯୋଉ ତାର ଯୋଉ କ୍ଲଚ୍ ଅଛି, ତାର ଯୋଉ ଧରି ଧରି ପକଉଛି, ଯୋଉ ଜାବୁଡି ଧରୁଛି, ଯୋଉ ବାନ୍ଧି ପକଉଛି, ସେ କ୍ଲଚରେ ମୋର କିଛି କ୍ଷତି କରିପାରିବ ନା। ତାପରେ ସେଠୁ କହୁଛନ୍ତି, my fast strong grip moves not my seated mind. ଗୋଟେ ହଉଛି କଣ ମନର ଇଏ ହଉଛି ସ୍ତର, ସିଟେଡ୍ ମାଇଣ୍ଡ। ଆଉ ଗୋଟେ ଶବ୍ଦ ଶୁଣିଲେ, ବିଭିନ୍ନ ପ୍ରକାର ମାଇଣ୍ଡ କଥା ଶୁଣିଛନ୍ତି ଆପଣ, ସ୍ପିରିଚୁଆଲ ମାଇଣ୍ଡ, ଯୋଉ ଲିମିଟେଡ୍ ମାଇଣ୍ଡ ଜାଣିଛନ୍ତି, କିନ୍ତୁ ସାବିତ୍ରୀରେ ଶହ ଶହ ପ୍ରକାର ମନ, 100 ପ୍ରକାର ମନର, ମିନିମମ୍ 100 ପ୍ରକାର ମନର କରିବେ। ଗୋଟେ ଏଠି ଆସି ପହଞ୍ଚିଲା ସିଟେଡ୍ ମାଇଣ୍ଡ। କଣ କହିଲେ, ମାଇ ଫାଷ୍ଟ ଷ୍ଟ୍ରଙ୍ଗ ଗ୍ରିପ୍। ଗ୍ରିପ୍ଟା କେତେବେଳେ ଆରମ୍ଭ ହେଇଥିଲା? ଯେତେବେଳେ ଜାଣିଥିଲେ ନାଚୁରାଲି ଜଙ୍ଗଲକୁ ଯିବ, ସେଇ ଯୋଉ ହ୍ୟୁମାନ ନାଟକ କାଲି ସାବିତ୍ରୀ ଆପଣ ପଢିଛନ୍ତି, ପୁରୁଷ ପ୍ରକୃତି ଆପଣ ପଢୁଛନ୍ତି, ଲୀଳା ପୁରୁଷ ଏସବୁ ଯୋଉ ଶୁଣୁଛନ୍ତି, କହିଲେ କଣ, my fast strong grip, strong grip, ଗ୍ରିପ୍ଟା କେମିତି ନା ଷ୍ଟ୍ରଙ୍ଗ, ପୁଣି ଫାଷ୍ଟ, ଦିଟା ଆଡଜେକ୍ଟିଭ ଲଗାଉଛନ୍ତି। ମାଇ ଫାଷ୍ଟ ଷ୍ଟ୍ରଙ୍ଗ ଗ୍ରିପ୍ କଣ କରୁଛନ୍ତି, moves not the my seated mind. ସେ କଣ କରୁଛନ୍ତି, ମାଇଣ୍ଡଟା କଣ ହେଇଛି ନା ସିଟେଡ୍ ହେଇକି ବସିଛି, ମାନେ କଣ କରୁଛି ପୁରା ଯେମିତି କଣ, ଯେମିତି ଆସିକରି କହିଲେ ହନୁ ଆଉ ଭୀମ, ଭୀମ ଆସିକରି ପହଞ୍ଚିଲେ କଣ ମାଙ୍କଡ଼ଟା ବସିଛି, ହନୁମାନ ବସିଛନ୍ତି, ସେ ଚିହ୍ନି ପାରୁନାହାନ୍ତି, କହିଲେ ୟା ଭିତରେ ଅହଙ୍କାର ହେଇଛି, ଅହଙ୍କାରଟା ଭାଙ୍ଗିବାକୁ ପଡିବ, କାଲି ବୋଧେ ଆମେ ଯିବା ଅହଙ୍କାର ବୋଧଗତ ଅବିଦ୍ୟା ଭିତରକୁ ଯିବା, କେମିତି ଭାଙ୍ଗିବ। ତେଣୁ ସେ କଣ କରୁଛନ୍ତି, ଯାହା ହଉ କହିଦେଲେଣି, ଆରମ୍ଭ କଲେଣି ଯେତେବେଳେ କହୁଛନ୍ତି, ତେଣୁ କଣ କହିଲେ ନା, ଯେତେବେଳେ କହୁଛନ୍ତି ହନୁ ମାଙ୍କଡ଼ଟା ମତେ ବାଟ ଛାଡ଼ିଦିଏ, କହିଲା ମୁଁ ମାନେ ସେ ହନୁମାନ ଭାବୁଛନ୍ତି ବୁଝିପାରୁନି, ତୁ ଯେମିତି ଦ୍ୱାପର ଯୁଗର ହିରୋ, ମୁଁ ହଉଛି ସେମିତି ତ୍ରେତୟା ଯୁଗର ହିରୋ, ତୋର ଭଗବାନ ଯିଏ ମୋର ଭଗବାନ ସିଏ, କେବଳ ଭିନ୍ନ ରୂପରେ ଆସିଛନ୍ତି, ଜଣେ ରାମ ରୂପରେ ଜଣେ କୃଷ୍ଣ ରୂପରେ ଆସିଛନ୍ତି। ହେଲା ଯଦି ଶକ୍ତି କହୁଛୁ ତୁ ଗୋଟେ କାମ କରୁନୁ, ଏ ନାଙ୍ଗୁଡ଼ଟାକୁ ତୁ ଯଦି ଯିବା ପାଇଁ ଅସୁବିଧା ହଉଛି ଲାଙ୍ଗୁଡ଼ଟାକୁ ଟିକେ ଅପସରେଇ ଦଉନୁ, ପେଲି ଦେଇକିରି ତାକୁ ଯାଉନୁ। ଭୀମ ଯେତେ ଚେଷ୍ଟା କଲେ ମଧ୍ୟ ଲାଙ୍ଗୁଡ଼କୁ ହଲେଇ ପାରୁନାହାନ୍ତି। ତେଣୁ ଏଇ ହଉଛି ସତ୍ୟତା, ସିଟେଡ୍ ମାଇଣ୍ଡ, ଯୋଉଟା ହଉଛି କଣ ପୁରା ମାନେ ବସି ବସିକି ରହିଛି, ସିଏ କୋଉଠି ପାଖରେ ଟର୍ନ କରିବନି। କିନ୍ତୁ ଆମ ମନଟା ହଉଛି କଣ ନା ଏମିତି ପ୍ରଗଳ୍ଭ ଭଳିଆ ବୁଲୁଛି, ପାଗଳ ଭଳିଆ ବୁଲୁଛି। ତେଣୁ ଯୋଉଠି ଟିକେ ପାଇଲା ମାନେ ଯୋଉଠି ସେଠି ରହିଗଲା, ଭୁଲିଗଲା, ଭଳିଗଲା। କିନ୍ତୁ ସିଟେଡ୍ ମାଇଣ୍ଡ ଘୁଞ୍ଚିବାର କିଛି ନାହିଁ। ଏଇ ହଉଛି ଭଗବାନ ଆଉ ଆମ ଭିତରେ ପାର୍ଥକ୍ୟ। କଣ କହିଲେ, ମାଇ ଫାଷ୍ଟ ଷ୍ଟ୍ରଙ୍ଗ ଗ୍ରିପ୍, ଯୋଉ ଗ୍ରିପ୍ଟା କେମିତି ନା ଷ୍ଟ୍ରଙ୍ଗ ଗ୍ରିପ୍ ନିଶ୍ଚିତ ଭାବରେ, କାରଣ ସେ ହରେଇଛନ୍ତି। ଦ୍ୱିତୀୟ ଜିନିଷ ନେଇକିରି ଚାଲିଗଲେଣି। ତୃତୀୟ ଜିନିଷ ଯୋଉ ରାସ୍ତାରେ ଚାଲିଛନ୍ତି ସେ ରାସ୍ତା ମଧ୍ୟ ଅଜଣା ଅଦେଖା, ଜାଣିନାହାନ୍ତି। ଚତୁର୍ଥ ଜିନିଷ ଯାହାକୁ ଭେଟୁଛନ୍ତି ସେ ଭୟଙ୍କର। ପଞ୍ଚମ ଯୋଉ ସ୍ତରରେ ବୁଲୁଛନ୍ତି ସିଏ ମଧ୍ୟ ସ୍ତରକୁ ଏଇଭଳି ଅବସ୍ଥା ଭିତରେ କରୁଛନ୍ତି। ତେଣୁ କହୁଛନ୍ତି କଣ, ସିଟେଡ୍ not ମାଇଣ୍ଡକୁ ସେ କଣ କରୁଛନ୍ତି, ମୁଭ୍ସ not, ତାକୁ ସେ ଚଲେଇ ପାରୁନାହାନ୍ତି। ମାଇ ଅନୱେଭ୍ଡ ଟିୟର୍ସ, ଏଇ ଯୋଉ ରୂପାନ୍ତର କଥା ଯେତେବେଳେ ପଢିଥିଲି, ରୂପାନ୍ତର ଉପରେ ଆପଣଙ୍କୁ କହିଥିଲି, ମାଇ ଅନୱେଭ୍ଡ ଟିୟର୍ସ, ଟିୟର ହଉଛି କେମିତି ନା ଅନୱେଭ୍ଡ, ମୁଁ କାନ୍ଦି ନାହିଁ। ଆପଣ ମାନେ ସାଙ୍ଗେ ସାଙ୍ଗେ କାନ୍ଦିଲା ବେଳକୁ ମୁଣ୍ଡ ବାଡେଇ ଦେବେ, ସରିଗଲା ମୋ ସ୍ୱାମୀ ମୋ ଚାଲିଗଲା, ମୋ ସଂସାରଟା ଭାସିଗଲା, ଜୀବନରେ କଣ କରିବି। ଅନୱେଭ୍ଡ ଟିୟର, ଯୋଉ ଲୁହଟା କନ୍ଦା ଯାଇନାହିଁ, ଗଳି ନାହିଁ। ଆଉ କଣ କରୁଛି, have turn to the pulse of strength, ମୁଁ ସେ ଯୋଉ ଅନୱେପ୍ଟ ଟିୟରଟାକୁ, ଟିୟରଟା ହଉଛି କେମିତି ନା ସ୍ୱଚ୍ଛତା ଅଛି, ପ୍ୟୁରିଟି ଅଛି। ଆଉ ତା ଭିତରେ ସେ କଣ ହଉଛି, I have turn, ମୁଁ ତାକୁ ବଦଳେଇ ଦେଇଛି କୋଉଠୁ ନା ପର୍ଲସ ଅଫ ଷ୍ଟ୍ରେଙ୍ଗଥ, ଶକ୍ତିଟା ପର୍ଲ ଯେମିତି ମୁକ୍ତା, ହୀରା ଯେମିତି କଣ କହୁଛନ୍ତି ଯେମିତି ଶକ୍ତି, ତାକୁ ଯେତେ ଯାହା କଲେ ବି ଭାଙ୍ଗି ପାରିବେନି। ପର୍ଲସ ଅଫ ଷ୍ଟ୍ରେଙ୍ଗଥ, ମୁଁ ମୋର ଅନୱେପ୍ଟ ଟିୟରଟାକୁ, ମୋର ଯୋଉ କାନ୍ଦି ନଥିବା ଯୋଉ ଲୁହଟାକୁ ମୁଁ ତାକୁ ବଦଳେଇ ଦେଇଛି କଣକୁ ନା moves nor the pearls of strength, ମୁଁ ତାକୁ ରୂପାନ୍ତରିତ କରିଦେଇଛି। ଆଣ୍ଡ ତାପରେ ପୁଣି କହୁଛନ୍ତି ଚେଞ୍ଜ ପରେ ଟ୍ରାନ୍ସଫର୍ମ କଥା କହୁଛନ୍ତି। I have transformed my ill-shaped brittle clay into the hardness of a statued soul. କଣ ହଉଛନ୍ତି ନା ସୋଲଟାକୁ ଦେଖି ନାହାନ୍ତି, ଗୋଟେ କଳ୍ପନା ବୋଲିକିରି ଭାବୁଛନ୍ତି। ଅଙ୍ଗୁଷ୍ଠ ମାତ୍ର ଉପନ୍ୟାସରେ କହିଲେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Not greater than the thumb of a man." ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଯୋଉ ସୋଲଟାକୁ ତାହାର କିଛି ଆପଣ ସ୍ଥିତି ଦେଖିପାରୁନାହାନ୍ତି, ଇଏ କରୁନାହାନ୍ତି, ତାକୁ ବି ମଧ୍ୟ ଆପଣ କହିଲେ କଣ ଛୁରୀ କାଟି ପାରିବନି, ନିଆଁ ପୋଡି ପାରିବ ନାହିଁ, ପବନ ଉଡେଇ ଦେଇ ପାରିବ ନାହିଁ, ପାଣି ମଧ୍ୟ ତାକୁ ରେଞ୍ଜ କରିପାରିବନି। ଏସବୁ ଯୋଉ ଜିନିଷ ଆପଣ କହୁଛନ୍ତି, ସେଇ ଯୋଉ କଣ ହଉଛି ଆତ୍ମା, ମୁଁ ତାକୁ ରୂପାନ୍ତରିତ କରିଦେଇଛି କୋଉଠୁ ନା hardness of a statued soul. ସୋଲଟା କେମିତି ନା ଷ୍ଟାଚ୍ୟୁ, ପଥରର ମୂର୍ତ୍ତି ଯେମିତି ଆପଣ ଛୁଇଁ ପାରିବେ, ଦେଖିପାରିବେ, ତାର ହାର୍ଡନେସକୁ ଫିଲ୍ କରିପାରିବେ। ସୋଲଟା ଏତେ ଶକ୍ତିଶାଳୀ ହେଲେ ମଧ୍ୟ ସେ କଣ କରୁଛନ୍ତି, ଆପଣ ତାକୁ ଦେଖିପାରୁନାହାନ୍ତି, ତାପରେ ଆପଣଙ୍କ ଭିତରେ ଅଛି, ଅନୁଭବ କରିପାରୁନାହାନ୍ତି। ତେଣୁ କହୁଛନ୍ତି ମୁଁ ମୋର କଣ କରିଛନ୍ତି, I have transformed my ill shaped brittle clay. ଏ ଯୋଉ ଇଲ୍ ସେପ୍ଡ ମାନେ ଏଇ ଯୋଉ ରୂପ ଦେଖୁଛନ୍ତି, ଏତେ ସୁନ୍ଦର ମାଙ୍କ ରୂପ ଆପଣମାନେ ଦେଖିଛନ୍ତି, କେତେ ସୁନ୍ଦର ରୂପ ଆପଣ ଦେଖିଛନ୍ତି। ମାନେ ଯାହା କହନ୍ତି ନା, ଆନ ନଦୀ ସିନା ମର୍ତ୍ତ୍ୟର ତଟିନୀ ପବିତ୍ର ଗଙ୍ଗ ଧାରା, ଆନ ନଦୀ ସିନା ମର୍ତ୍ତ୍ୟର କୁସୁମ ଆନ ତୁହି ପାରିଜାତ ପୁରା। ଅଙ୍ଗ ବଙ୍ଗ ମଗଧ କଳିଙ୍ଗେ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଘଷା ତୁଠ ପଥରକୁ କେହି ନେବେ ହେବେ ନାହିଁ ସରି। ଏତେ ସୁନ୍ଦର ମା, ଆପଣ ତାଙ୍କର କଳ୍ପନା, କେହି ଜଣ ମଧ୍ୟ ଆପଣଙ୍କ ଭିତରେ ଥିବେ ଯିଏକି ମାଙ୍କର ପ୍ରତ୍ୟକ୍ଷ ଦର୍ଶନ ମଧ୍ୟ ପାଇଥିବେ। ତାକୁ କହୁଛନ୍ତି କଣ ନା ଇଲ୍ ସେପ୍ଡ ବ୍ରିଟିଲ କ୍ଲେ। ଏତେ ସୁନ୍ଦର ବୋଲିକିରି ଭାବିକିରି ଆପଣ ଯାହାକୁ ପୁରା ପାଗଳ ହେଇଯାଉଛନ୍ତି, ମାଙ୍କ ଉପରେ କହୁଛନ୍ତି, ମା କହୁଛନ୍ତି ସେ ଯୋଉ ଶରୀରଟା ହଉଛି କଣ ଇଲ୍ ସେପ୍ଡ, ଯୋଉ ସେପ୍ରେ ତିଆରି ହେଇନଥିଲା, ଠିକ ଭାବରେ ନଥିଲା, ଇଲ୍ ସେପ୍ଡ। ଆଉ କଣ ନା ବ୍ରିଟିଲ କ୍ଲେ, କ୍ଲେଟା ହଉଛି କଣ ସେ ଯୋଉ କର୍ଦ୍ଦମାକ୍ତ ଯୋଉ ପିଣ୍ଡୁଳା, ସେ ହଉଛି କଣ ନା ବ୍ରିଟିଲ, ଭଗ୍ନପ୍ରବଣ, ନଷ୍ଟ ହେଇଯିବ। ତେଣୁ ଆପଣମାନେ ଜାଣିଛନ୍ତି, ଯୋଉଟା ସବୁ ଜାଣିଛନ୍ତି। ମୁଁ ତାକୁ କଣ କରିଛି ନା ରୂପାନ୍ତରିତ କରିଦେଇଛି କୋଉଠୁ ନା hardness of a statued soul. ମୁଁ ତାକୁ କଣ କରିଛି, ବ୍ରିଟିଲ କ୍ଲେକୁ କଣ କରିଛି ନା ଟ୍ରାନ୍ସଫର୍ମ କରିଦେଇଛି କୋଉଠିକି ନା ଷ୍ଟାଚ୍ୟୁଡ ସୋଲ। ଗୋଟେ ବଡିଟାକୁ, ବ୍ରିଟିଲ କ୍ଲେଟାକୁ ମୁଁ ତାକୁ କଣ କରିଛି ନା ରୂପାନ୍ତର କରିଛି ସୋଲକୁ। ଇଲ୍ ସେପ୍ଡ ବ୍ରିଟିଲ କ୍ଲେକୁ କଣ କରିଛି ନା ବ୍ରିଟିଲକୁ ବଦଳେଇଛି କାହାକୁ ନା ହାର୍ଡନେସ୍ କରିକିରି ତାକୁ ବଦଳେଇ ଦେଇକିରି ରଖିଦେଇଛି। ତେଣୁ ଏଇ ହଉଛି ରୂପାନ୍ତର। Now, in the wrestling of the splendid gods, my spirit shall be obstinate and strong against the vast କଣ refusals of the world. ଯୋଉ ରିଫ୍ୟୁଜାଲ୍ସ ଅଫ the world, ତୁମେ ଯୋଉ ନେତି ମନା କରିଦଉଛ, ହେଇପାରିବନି, ଇଏ ହବ ନାହିଁ, ତାର ଏଗେନଷ୍ଟରେ କଣ ହବ? Against the vast refusals of the world, my spirit shall be obstinate and strong. ମୋର ଆତ୍ମା କଣ ହେଇଯିବ? ଅବଷ୍ଟିନେଟ୍, ଜିଦଖୋର ହେଇଯିବ, ଶକ୍ତିଶାଳୀ ମଧ୍ୟ ହେଇଯିବ। ନାଉ ଇନ୍ the wrestling, ଏ ଯୋଉ ଚାଲିଛି ଯୋଉ ମଲ୍ଲଯୁଦ୍ଧ ହବ ଅଫ the splendid gods, ଯୋଉ ଦେବତାଙ୍କର ସହିତ, ଯୋଉ ସ୍ପ୍ଲେଣ୍ଡିଡ ଗଡ୍ସ ଯୋଉ ସହିତ ଯୋଉ ଯୁଦ୍ଧ ଚାଲିଛି, ସେତେବେଳେ ମୁଁ ଯୋଉ ରୂପାନ୍ତରିତ ହେଇଯାଇଛି, ବର୍ତ୍ତମାନ ମୁଁ ଆଉ କଣ କହୁଛି ନା ଅବଷ୍ଟିନେଟ୍ ହେଇଯାଇଛି, ଷ୍ଟ୍ରଙ୍ଗ ହେଇଯାଇଛି। ଆଉ କଣ ହେଇଛି ନା ସ୍ପ୍ଲେଣ୍ଡିଡ ଗଡ କଣ ହଉଛି, ବର୍ତ୍ତମାନ ରେସଲିଂ କରିବା ପାଇଁ ପ୍ରସ୍ତୁତ ହେଇଯାଇଛି। ତାକୁ କଣ କହୁଛନ୍ତି ଆଉ ଟିକେ ପଢିବା, ସମୟ ହେଇଗଲାଣି, ତେଣୁ ହେଇ ଆସୁଛି, ଆଉ ଅଳ୍ପ ସମୟ ଅଛି। ତାପରେ କହୁଛନ୍ତି, my initial strong grip does not move my firm mind. Seated mind ଯୋଉ କହୁଛନ୍ତି, ଫାର୍ମ ଏକଦମ ପୋତି ହେଇକି ରହିଛନ୍ତି, କିଛି ବଦଳାଇ ପାରିବେ ନାହିଁ। ଆଉ ଭଳିଆ ମଧ୍ୟ ଏଇଭଳିଆ ଗୋଟେ ଏକ୍ଜାମ୍ପଲ ଆପଣ ଦେଖିଥିବେ, ଅଙ୍ଗଦ ଯେତେବେଳେ ଯାଇଛନ୍ତି କୋଉଠି, ତାଙ୍କୁ ଦୂତ ରୂପରେ ଯାଇଛନ୍ତି ରାମଚନ୍ଦ୍ରଙ୍କର ବାର୍ତ୍ତା ନେଇକରି, ସେତେବେଳେ ତାଙ୍କୁ ବସିବା ପାଇଁ ରାବଣ ଗୋଟେ ସିଟ୍ ଦଉନି। ସେ କଣ କରିଛନ୍ତି ନା ନିଜର ଲାଞ୍ଜଟାରେ ତିଆରି କରିକି ଗୋଟେ ଏଡେ ବଡ ସିଟ୍ କରିକି ରଖିଛନ୍ତି, ବସିଛନ୍ତି। ତାକୁ ଦେଖିଲା ବେଳକୁ ରାବଣ ଏବଂ ତାର ଯୋଉ ଇଏ ଥିଲେ ସେମାନେ ଏମିତିକା ଜନ୍ତୁ କିଏ ଆସିକରି ପହଞ୍ଚିଥିଲା। ତାକୁ ମଧ୍ୟ ସେ କଣ କରୁଛନ୍ତି? ଏଠି କହୁଛନ୍ତି ସେଇଭଳିଆ କଣ କହୁଛନ୍ତି, my strong grip does not move my କଣ ହଉଛି ଫାର୍ମ ମାଇଣ୍ଡ। ସିଟେଡ ମାଇଣ୍ଡ ସେଠି ୟୁଜ କରୁଥିଲେ, ଯୋଉଟା କି ଫାର୍ମ ମାଇଣ୍ଡ ପୁରା ଦୃଢ, ତାକୁ କୌଣସି ପ୍ରକାର ଏଇଟା ବଦଳିବ ନାହିଁ। ମାନେ my unshed tears, unshed tears ମାନେ ଯୋଉ ଅନୱେପ୍ଟ ମାନେ ମୁଁ ଯୋଉ କାନ୍ଦିଲା ମାନେ ଲୁହଟା ଝରି ପଡେ। ତେଣୁ ଅନସେଡ୍ ଯୋଉଟା କି ପାଣିରେ ମାନେ ତଳକୁ ପଡିନି, ମୁଁ କାନ୍ଦି ନାହିଁ, କାରଣ କାନ୍ଦିବାଟା ଜିନିଷ ନାହିଁ ଭଗବାନଙ୍କର, ଏସବୁ କାନ୍ଦ ଲୁହ କିଛି ତାଙ୍କ ଭିତରେ ନଥାଏ। ମାଇ ଅନସେଡ୍ ଟିୟର୍ସ, ଯୋଉ ଲୁହ ଗୁଡାକୁ ମୁଁ କାନ୍ଦିକି ତାକୁ ନଳେ ନଷ୍ଟ କରିଦେଉଛି, have turned into the pearls of strength. ଶକ୍ତି ହେଇଯାଇଛି କେମିତି ନା ମୁକ୍ତା ଯେମିତି ଶକ୍ତିର ଗାରା, ଶକ୍ତିରେ ଯେମିତି ଭରା, ସେଇଭଳିଆ ତାକୁ ବଦଳି ଯାଇଛି। I have transformed my brittle ill formed clay of my nature. ମୋର ପ୍ରକୃତିକୁ, ମୋର ଶରୀରକୁ, ଇଲ୍ ଫର୍ମଡ କ୍ଲେକୁ ମୁଁ କଣ କରିଛି ନା into the statued god, statued କଣ ହଉଛି, ଷ୍ଟାଚ୍ୟୁଡ ହାର୍ଡନେସ୍।
ପଥରର ମୂର୍ତ୍ତି ଯେମିତି ହାର୍ଡନେସରେ ଭରା, ମୁଁ ସେଇଭଳିଆ ମୁଁ କଣ କରିଛି ନା ମୁଁ ତାକୁ ରୂପାନ୍ତରିତ କରିଦେଇଛି। In combat with the splendid gods, ଯୋଉ ଦେବତାମାନଙ୍କ ସହିତ କମ୍ବାଟ ମାନେ ଯୋଉ ଯୁଦ୍ଧ କରିବି, in combat with the splendid gods, my spirit shall now prove itself to be enduring. ବର୍ତ୍ତମାନ ଏଇ ଯୋଉ ସଂଘର୍ଷ ଚାଲିବ ସ୍ପ୍ଲେଣ୍ଡିଡ ଗଡ୍ ସହିତ, ମାଇ ସ୍ପିରିଟ୍ ସାଲ୍ ବର୍ତ୍ତମାନ ନିଜକୁ ପ୍ରମାଣ କରିବ, କାରଣ ତାକୁ ରୂପାନ୍ତରିତ କରିଦେଇ ବଦଳେଇ ଦେଇକରି ମୁଁ ନିଜେ ବଦଳେଇ ଦେଇକରି ଆସିକରି ପହଞ୍ଚିଛି। କଣ କରିବ ନା enduring and strong and prevail against the vast denials of the world. ଯୋଉ ଭାଷ୍ଟ ଡିନାଏଲ, ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ, ହବ ନାହିଁ, ହବ ନାହିଁ, ହବ ନାହିଁ, ଫେରିଯା, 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 ତୁମେ ହେଉଛ ଛୋଟ ତାଚ୍ଛଲ୍ୟ, ଏସବୁ ଜିନିଷ କରୁଛ, ଏସବୁ ଜିନିଷ ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ମୁଁ ପୁରା ପ୍ରସ୍ତୁତ ହେଇକରି ଆସିକରି ପହଞ୍ଚିଛି। ଲୁହ ଗୁଡାକୁ ଯୋଉଟା କି ମୁଁ କାନ୍ଦି ନଥିଲି, ଅନୱେପ୍ଟ ଟିୟରକୁ ମୁଁ କଣ କରୁଛି ନା ପଲ୍ସ ଅଫ ଷ୍ଟ୍ରେଂଥକୁ ବଦଳାଇ ଦେଇ ସାରିଛି। ଆଉ ଦ୍ୱିତୀୟ ଜିନିଷ ହଉଛି କଣ ନା ମୋର ଯୋଉ ଇଏ କରିଛି ତାକୁ କଣ କରୁଛି ନା ବଦଳାଇ ଦବା ମଧ୍ୟ କରିଛି। ମୋର ଯୋଉ ଲିଟିଲ କ୍ଲେକୁ ମଧ୍ୟ ମୁଁ କଣ କରୁଛି ନା ଷ୍ଟାଚ୍ୟୁ ସୋଲ ପୁରା ମାନେ ଶକ୍ତିଶାଳୀ ହେଇକରି ଆସିକରି ପହଞ୍ଚିଛି। ଆଉ ଯୋଉ ସଂଘର୍ଷ ହବ, ବ୍ୟାଟଲ ଏଗେନ୍ଷ୍ଟ ଦ ଗଡ୍ସ ଯେତେବେଳେ ଆସିକରି ପହଞ୍ଚିବ, ତା ଭିତରେ ମୁଁ କଣ କରିଛି ନା ଅତ୍ୟନ୍ତ ଭାବରେ ପ୍ରସ୍ତୁତ ହେଇକି ରହିଛି ମୁଁ ପ୍ରୁଭ୍ କରିବା ପାଇଁ। ମୋ ସ୍ପିରିଟ ବର୍ତ୍ତମାନ ପ୍ରୁଭ୍ କରିବ ଏଣ୍ଡ୍ୟୁରିଂ ଆଣ୍ଡ ଷ୍ଟ୍ରଙ୍ଗ। ଆଉ କଣ କରିବ? Prevail against the denials of the world. ଯୋଉ ପୃଥିବୀର ଯେତେ ନୀତି ଅଛି, ଯୋଉ ଡିନାଏଲ ଗୁଡାକ ଅଛି, ତା ଏଗେନଷ୍ଟରେ ଲଢେଇ କରିବା ପାଇଁ ସେ ସତତ ପ୍ରସ୍ତୁତ ହବ। ତେଣୁ ଆମେ ଏଇଠି ରଖିବା। ଗୋଟେ ଛୋଟିଆ କଥା କହିଦେଇକିରି ଆଜିର ଆଲୋଚନାକୁ ଆମେ ଏଇଠି ସାରିବା। ଯାଉ, କାହାଣୀଟି ହଉଛି ଏଇଭଳିଆ। ଗୋଟେ ମଜାଳିଆ କଥା ଶୁଣିବା, ତାପରେ ଆଜିର ଆଲୋଚନାକୁ ଏଇଠି ରଖିବା, ଟାଇମ ହେଇଯାଇ ସାରିଲାଣି। ସେଠୁ ଇଏ ହଉଛି ଗୋଟେ ରାଜା ଥାଆନ୍ତି, ତାଙ୍କର ଗୋଟେ ବଗିଚାଟାଏ ଥାଏ। ବଗିଚାରେ କିଛି ଆମ୍ବ ଫଳିଥାଏ। ସେ ଆମ୍ବ ଫଳିଥାଏ। ଦିନେ କଣ କରିଥାଏ, ଗୋଟେ ପିଲାଟେ, କିଶୋର ଗୋଟେ ପିଲାଟେ, ସେ କଣ କରିଥାଏ, ଭିତରେ ପଶିକି ସେ ଆମ୍ବ ବଗିଚା ଭିତରେ ପଶି କିଛି ଆମ୍ବ ଚୋରି କରିଦେଇଛି। ଆଉ ହୁଏ ଆଉ କଣ, ଛୋଟ ପିଲା, ଲୋଭ ଅଛି, ତେଣୁ ତାର ପଶିକି ଚାଲିଛି। ସିଏ କଣ ବୁଝୁଛି କଣ ହବ କଣ ନାହିଁ, କିଛି କନସିକ୍ୱେନ୍ସ ନ ଭାବିକି ସେ ତାଙ୍କୁ ଚୋରି କରିଦେଇଛି। ଏଇ ସମୟରେ ସେ ଚୋରି କରୁ କରୁ ସେଇଟା ଧରା ପଡିଯାଇଛି। ଧରା ପଡିକିରି କଣ କରୁଛନ୍ତି, ତାକୁ ନେଇକିରି ଆସିକିରି ରାଜାଙ୍କ ପାଖରେ ଉପସ୍ଥିତ କରିଦେଇଛନ୍ତି। ଆଉ ରାଜା କହିଲେ କଣ ହେଇଛି ନା ଚୋରି କରୁଥିଲା। ଆଉ ସାଙ୍ଗେ ସାଙ୍ଗେ ରାଜା ଗୋଜା ଯାହା ବୁଝିଥିବେ, ତାକୁ ଗୋଟେ କାମ କର, ଫାଶୀ ଦେଇଦିଅ। ଏଇ କଥା ଶୁଣି ସାରିଲା ପରେ ତାଙ୍କ ପାଖରେ ଥିଲେ ଗୋଟେ ଭାରି ଚତୁର ମାନେ ବିଦ୍ୱାନ ବିଦ୍ୱେଷ ବିଦୂଷକ ଜଣେ ତାଙ୍କର ବସିଥିଲେ। ସେ ସେଠୁ କହିଲେ କଣ ହେଲା? ଏଇଟା ଚୋରି କରିଛି, ତାକୁ ସାଙ୍ଗେ ସାଙ୍ଗେ ଫାଶୀ ଦେଇଦିଅ। ଆଉ ସେଠୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ରାଜା, ଏ ତ ଭୁଲ, ଛୋଟ ପିଲାଟା ଆମ୍ବ ଦିଟା ଚୋରି କରୁଛି କୋଉଠୁ ଗଛ, ଗୋଟେ ଦଣ୍ଡ ଦବା ଭଳିଆ ଦିଅ, 10 ବେତ ଦିଅ, ଗୋଟେ କଣ କର। ଏଇଟା ସେ ବି ନେଇକିରି କୁଆଡେ ଯାଇନି ତ କଣ ଜିନିଷ କରୁଛି। ରାଜା ଆହୁରି ରାଗିଗଲେ ଆଉ କହିଲେ, ଦେଖ ତମେ ବିଦୂଷକ, ମୁଁ ତମକୁ ବହୁତ ଭଲ ପାଏ ବୋଲି ତମକୁ କିଛି କହିପାରୁନି, ତମେ ମୋ ଆଗରେ ଠିଆ ହେଇ କଥାବାର୍ତ୍ତା କରୁଛ, ମୋ ଡିସିସନ ଏଗେନଷ୍ଟରେ ଯାଉଛ, ତେଣୁ ମୁଁ ତମକୁ ଚାହିଁଲେ ଦଣ୍ଡ ଦେଇପାରିବି। ସେଠୁ ତେଣୁ କଣ କରିବାକୁ ପଡିବ ନା କାହିଁ? ସେଠୁ ଇଏ ରହିଲେ ନୀରବରେ। କହିଲେ କଣ ପାଇଁ ଦଣ୍ଡ ଦେବାର ଆବଶ୍ୟକତା କଣ ରହିଛି? ନା ଦେଖ, ସେ ଆଜି ମୋ ବଗିଚାରେ ବସିକିରି ଆମ୍ବ ଚୋରି କଲା, କାଲି ସେଠୁ ଆସିବ ମୋ ରାଜପ୍ରାସାଦ ଭିତରକୁ ଯିବ, ତା ପରଦିନ ଆସିବ ରାଣୀ ଅନ୍ତପୁରକୁ ଭିତରକୁ ଯିବ, ତାଙ୍କ ସୁନା ରୂପା ଯାହା ଅଛି ସେ ଚୋରି କରି ନେଇଯିବ। ମାନେ କଣ ହଉଛି ଇଏ କଣ ଲାଉ ଚୋର କଖାରୁ ଚୋର, ଧୀରେ ଧୀରେ ବଡା ଚୋର, ଯୋଉ ଜିନିଷ ହେଇଯିବ। ତେଣୁ ଇଏ ଯୋଉ ବିଦୂଷକ ଥିଲେ କହିଲେ, ଏ ବଡ ତ ଭଲ ରାଜା ହାବୁଡ଼ରେ ଆସିକିରି ପହଞ୍ଚିଲେ। ଏଇ କଥା କହି ତାଙ୍କ ସହିତ ଆଉ କିଛି କହିପାରିବେନି, ସେ ତାଙ୍କୁ ବି ଧମକେଇ ସାରିଲେଣି, ମୁଁ ତତେ କିଛି କହିପାରୁନି, ତମେ କମ୍ପ୍ଲେନ କରୁଛ, କିନ୍ତୁ ମୁଁ ଚାହିଁଲେ ଆକ୍ସନ ନେଇପାରିବି। ଏଇ କଥା ଶୁଣି ଶୁଣିକରି ସେ ଯୋଉ ବିଦୂଷକ ଥିଲେ ଦୌଡ଼ିବା ଆରମ୍ଭ କଲେ, ଖୁବ ଜୋର ଦୌଡ଼ିଲେ, ମାନେ ଦୌଡ଼ିଲେ ମାନେ ଏକଦମ ଆଖି ବୁଜିକିରି ଦୌଡ଼ିବା ଆରମ୍ଭ କଲେ। ଯେତେବେଳେ ଦୌଡ଼ିବା ଆରମ୍ଭ କଲେ ସେତିକିବେଳେ ସେଠୁ କଣ କହୁଛନ୍ତି, ରାଜା କହୁଛନ୍ତି, ଏ ଶୁଣ କଣ ହେଲା କଣ ନାହିଁ, ସେଠୁ ଦୌଡ଼ିଛି କାହିଁ ଦୌଡ଼ିଲେ, ତାକୁ ସେଠୁ ଧର ଗୋଡେଇକିରି ଆସ। ସେଠୁ ଯେମିତି ତାକୁ ଗୋଡେଇକିରି ଗଲେ ଧରିବା ପାଇଁ, ଗୋଡେଇଲେ, ଧରିଲା, ଧରିକି ତାକୁ ନେଇକିରି ଆସିଲେ, ଆସିକିରି ପହଞ୍ଚିଲେ। କହିଲେ ତମେ ଦୌଡ଼ିଲ କାହିଁକି? କହିଲେ ଆଜ୍ଞା ଭୟରୁ ଦୌଡ଼ିଲି। ଆଉ ନା କଣ? କାଲି ରାତିରେ ମୁଁ ଶୋଇଥିଲି ଘରେ, ମୋ ପିଠି ଉପରେ ଗୋଟେ ମୂଷାଟା ପଶିକି ଚଢିକିରି ପଳେଇଲା। ରାଜା ଜୋରିକିରି ହସିଦେଲେ ଆଉ କହିଲେ ମୂଷାଟା ପଶିଗଲା ତ ହାତୀଟା ତମ ଉପରେ ତ ଚଢିକିରି ଯାଇନି। ଆଉ ସେଠୁ ତାପରେ କହିଲେ ଆପଣ ଯାହା କହିବା ଅନୁସାରେ ଆଜି ଯଦି ମୋ ପିଠି ଉପରେ ଗୋଟାଏ ମୂଷା ଚଢିକିରି ଚାଲିଗଲା, କାଲି ବିଲୁଆଟାଇ ଚାଲିଯିବ, ତା ପରଦିନ ଗାଈଟାଇ ଚାଲିଯିବ, ତା ପରଦିନ ଷଣ୍ଢଟାଇ ଚାଲିଯିବ, ତା ପରଦିନ ହାତୀ ଚାଲିଯିବାରେ କଣ ଅସୁବିଧା ଅଛି? ଲାଉ ଚୋର କଖାରୁ ଚୋର ଆସ୍ତେ ଆସ୍ତେ ବଡା ଚୋର। ତେଣୁ ଜୀବନ ବଞ୍ଚେଇବାକୁ କାଲି କଣ ହବ ବୋଲିକିରି ନ ଭାବିକିରି ବର୍ତ୍ତମାନଠୁ ବଞ୍ଚିବା ପାଇଁ ଓ ଜୀବନ ବଞ୍ଚେଇବା ପାଇଁ ମୋ ପରିବାରଙ୍କ ପ୍ରତି ସମବେଦନା ଜଣାଇବା ପାଇଁ ମୁଁ ଦୌଡୁଥିଲି, ଆଉ କଣ ଅଛି। ତେଣୁ ମୁଁ ଯଦି ଆଜି ସତର୍କ ହେଇଯିବି, ଯେମିତି ଆପଣ ସତର୍କ ହେଇଯାଉଛନ୍ତି ପିଲାଟାକୁ ହ୍ୟାଙ୍ଗ କରିବା ପାଇଁ ଦେଇ ଦେଇଛନ୍ତି, ସେଇଭଳିଆ ମୁଁ ଯଦି ସତର୍କ ନହେବି ମୋ ହାତୀ ଚାଲିଯିବ, ମୋ ପିଲା ପୁରା ବର୍ବାଦ ହେଇଯିବ, ମୁଁ ତ ମରିଯିବି, ସେଇଥିପାଇଁ ମୁଁ ଦୌଡୁଥିଲି। ଆଉ ଏଇ କଥା ଶୁଣି ସାରିଲା ପରେ ରାଜା ମୁଣ୍ଡରେ ହାତ ଦେଇକରି କହିଲେ, ବାସ୍ ତମ ଭଳିଆ ଖେଳାଳି ମୁଁ ଦୁନିଆରେ, ତୁମ ଭଳିଆ ବୁଦ୍ଧିମାନ, ତୁମ ଭଳିଆ ଖେଳାଳି ଆଉ ତୁମ ଭଳିଆ ଚତୁର ଲୋକ ମୁଁ ଦୁନିଆରେ ରେୟାରଲି ଏଭଳିଆ ଲୋକଙ୍କୁ ଦେଖିଥାଏ। ଆଉ କଣ ହଉଚିବ ନା ମୁଁ ତମକୁ ଦେଖିଛି, ବରଂ ତୁମ ପାଖରେ ହେଉଛି। ସେସବୁ କଣ କଲେ ନା ତାଙ୍କୁ ମୁକ୍ତି କରି ଦିଆଗଲା। ଆଉ କଣ ହସିଲେ, କହୁଛନ୍ତି ଆଉ ମାନେ କଣ ତମ ଯୋଉ ଫନ୍ଦି ଅଛି, ଏଭଳିଆ ଫନ୍ଦିରେ କେହି ବି ମଧ୍ୟ ତା ଦେହରୁ ମୁକ୍ତି ଯାଇପାରିବେ, ମୁକ୍ତି ପାଇ ଯାଇପାରିବେ ନାହିଁ। ଅତଏବ ମୁଁ ବି ମଧ୍ୟ ନୁହେଁ। ଅତଏବ ପିଲାଟାକୁ ଛାଡି ଦଉଛି, ଯାହା ଟିକେ ଦଣ୍ଡ ଦି ଚାରି ବେତ ଦିଆ ହେଇଥାନ୍ତା ତାକୁ ମଧ୍ୟ ଛାଡି ଦଉଛି। ଆଉ ବନ୍ଦେ ମାତରମ୍।